ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଏବେ ଆମେ ଆମର OISF district police exam ପାଇଁ ଆମେ କଣ କରୁଛୁ ନା ସବୁ ଆମର ଚାପ୍ଟର ଗୁଡାକୁ, ମାନେ ଯେତିକି ବି ଆମର ରହିଛି ରିଜନିଂ ର ସବୁ ଚାପ୍ଟର ୱାଇଜ ଆମେ ଏବେ ତାକୁ ଡିସ୍କସ କରୁଛୁ, ହଁ କି ନାଇଁ? ଫାର୍ଷ୍ଟ ଆମେ କଣ କରୁଛୁ ନା କିଛିଟା ଥିଓରି ପାର୍ଟ କରୁଛୁ। ଯାହା ବି ଟିକେ ଆମେ ଜାଣିବା କଥା କଣ ନା ଥିଓରି, ତାକୁ ଫାର୍ଷ୍ଟ ଆମେ ଟିକେ ବୁଝୁଛୁ। ଦେନ୍ ଆମେ କଣ କରୁଛୁ ନା ଦେନ୍ ଆମେ ତାର MCQ କରୁଛୁ, ହଁ କି ନାଇଁ ପିଲେ? ଠିକ ଅଛି। ତ ଆଜି ମୁଁ କଣ କହିଥିଲି ନା ଆମେ ଆଉ ଗୋଟେ ନୂଆ ଚାପ୍ଟର ଆମର କରିବା। ତ ଆଜି ଆମେ ପିଲେ କରିବା ନା ଯୋଉ ଆମ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ ଆଜି କରିବା, ଯାହା ହଉଛି ଆମର ବ୍ଲଡ ରିଲେସନ। ଆଉ ତମେ ସମସ୍ତେ ଜାଣିଥିବ, ଯେକୌଣସି ବି ଏକ୍ଜାମ ହଉ, ୟାର ଟିକେ ଆମର ଥାଏ, ହଁ କି ନାଇଁ? ଯେମିତି ହେଲେ ବି ଦୁଇଟା ଖଣ୍ଡ କୋଶ୍ଚିନ୍ ତ ଆମର ବ୍ଲଡ ରିଲେସନ ଆସୁଛି ହିଁ ଆସୁଛି। ତ ଚାଲ ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଆମର କଣ ନା ବ୍ଲଡ ରିଲେସନ। ଠିକ ଅଛି। ଆରାମସେ ଫାର୍ଷ୍ଟ ଟିକେ ମୁଁ ତମକୁ ବୁଝେଇବି, ଥିଓରି ପାର୍ଟ ଟିକେ ବୁଝେଇବି, ଦେନ୍ ଆମେ କୋଶ୍ଚିନ୍ କରିବା। ଆଉ ବାକି ତାପରେ ତମକୁ ମୁଁ କୋଶ୍ଚିନ୍ ୱାଇଜ ହିଁ ପିଲେ ବୁଝେଇବି, ଠିକ ଅଛି? ହଉ, ତ କ୍ଲାସ ଷ୍ଟାର୍ଟ କରିବା ଆଗରୁ, ହେଲା, କୋଶ୍ଚିନ୍ ଆସିବା ଆଗରୁ ଫାର୍ଷ୍ଟ କଥା, ଯେମିତି କି ତମେ ଜାଣିଥିବ କି ଆମର ଗୋଟାଏ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି, ସୈନିକ 2.0, ଜାନୁଆରୀ 15ରୁ। ଯୋଉମାନେ ଚାହୁଁଛ, ଠିକ ଅଛି, ଆମର ଯୋଉ ବେଚ୍ ଟା ଲଞ୍ଚ ହେବାକୁ ଯାଉଛି, ସେଇ ବେଚ୍ ରେ ପିଲାମାନେ ତମକୁ ଫାଉଣ୍ଡେସନ ଆଉ ଲାଇଭ କ୍ଲାସେସ୍ ମିଳିଯିବ, ଠିକ ଅଛି? ଯୋଉମାନେ ଚାହିଁବ ଲାଇଭ ରେ କ୍ଲାସ କରିବା ପାଇଁ, ତମକୁ ଲାଇଭ ରେ କ୍ଲାସ ମିଳିବ। ନହେଲେ ଯୋଉମାନେ ମିସ୍ କଲ ପିଲାମାନେ, ତମମାନଙ୍କ ପାଇଁ କ୍ଲାସ ଟା ଆମର ରେକର୍ଡେଡ ଫର୍ମ ରେ ବି ମିଳିଯିବ, ଠିକ ଅଛି? ତା ଛଡା ତମକୁ ନୋଟ୍ସ ମିଳିବ, ୱିକଲି ଟେଷ୍ଟ ମିଳିବ, ତମକୁ ଷ୍ଟଡି ମେଟେରିଆଲ୍ସ ମିଳିଯିବ ଏଣ୍ଡ ତା ସାଙ୍ଗରେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ବି ପିଲେ ମିଳିଯିବ। ତ ଯୋଉମାନେ ଚାହୁଁଛ, ଠିକ ଅଛି, କାହିଁକି ନା ଆମର ଅଫର ବି ରହିଛି, ଫାର୍ଷ୍ଟ 200 ପିଲାଙ୍କ ପାଇଁ ପିଲେ ଆମର ଅଫର ଅଛି, 20% ଅଫ୍, ତମକୁ 999 ଟା 799 ରେ ମିଳିଯିବ। ତ ଯୋଉମାନେ ଚାହୁଁଛ, ଇଣ୍ଟରେଷ୍ଟେଡ ଅଛ, ଚାହୁଁଛ ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟାଏ ଜବ୍ ନବୁ, ଶୀଘ୍ର ଶୀଘ୍ର ପିଲାମାନେ ରେଜିଷ୍ଟ୍ରେସନ ଆମର ଷ୍ଟାର୍ଟ କରିଦିଅ, ଠିକ ଅଛି? ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଓକେ, ହଉ, ଠିକ ଅଛି। ତ ବ୍ଲଡ ରିଲେସନ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ପିଲାମାନେ, ତମେ କଣ ଜାଣିଛ ବ୍ଲଡ ରିଲେସନ ବିଷୟରେ? ଠିକ ଅଛି। ବ୍ଲଡ ରିଲେସନ କଣ କରିବା ହଉ, ଟିକେ ଆମେ ଏଇଠି ଫାଷ୍ଟ ପଢିଦବା ବ୍ଲଡ ରିଲେସନ ବିଷୟରେ। ଫାଷ୍ଟ ମୁଁ ତମକୁ କିଛିଟା ଥିଓରିଟିକାଲ ଜିନିଷ ବୁଝେଇ ଦେବାକୁ ଚାହୁଁଛି ପିଲେ, ଠିକ ଅଛି? ଯେମିତି କି ଯେତେବେଳେ ବି ମୁଁ କୌଣସି ବ୍ଲଡ ରିଲେସନ କ୍ୱେଶ୍ଚିନ୍ କରିବି, ଓକେ, ଫାଷ୍ଟ ଆମେ ଜାଣିବା କଥା କଣ ପିଲେ କି ଆମର ଗୋଟେ ଥାଏ କଣ ନା ସିମ୍ବଲ। ଆମେ ତାକୁ ସିମ୍ବଲ ଆକାରରେ ଫାଷ୍ଟ ଜାଣୁ, କାହିଁକି ନା କେତେ ବଡ ବଡ କ୍ୱେଶ୍ଚିନ୍ ଥିବ। ଆମର ଥାଏ କି ଆମେ ମେଲ ପାଇଁ ଗୋଟେ ସିମ୍ବଲ ଦଉ, ଦେନ୍ ଆମେ ଫିମେଲଙ୍କ ପାଇଁ ବି ଗୋଟେ ସିମ୍ବଲ ବା ଗୋଟେ ସିମ୍ବଲ ତାକୁ ଆମେ ଚିହ୍ନିଥାଉ, ଠିକ ଅଛି? ଯେମିତି କି ମୁଁ ପିଲେ ଫିମେଲ ମାନଙ୍କ ପାଇଁ, ଠିକ ଅଛି, ଫିମେଲ ପାଇଁ ମୁଁ ନେବି ପିଲେ ସିମ୍ବଲରେ କଣ କରିବି ନା ଗୋଟେ ସ୍କୋୟାର ସର୍କଲ ନେଇକି ଡିନୋଟ କରିବି। ଠିକ ସେମିତି ମେଲ ମାନଙ୍କ ପାଇଁ ମୁଁ କଣ ନେବି ପିଲେ ନା ଗୋଟେ ସ୍କୋୟାର ନେବି, ଠିକ ଅଛି? ଆଉ ଯୋଉମାନେ ଆମର ପିଲେ ସମାନ ଜେନେରେସନରେ ଥାନ୍ତି ବା ସେମ୍ ଜେନେରେସନରେ ଯୋଉମାନେ ଥିବେ, ତାଙ୍କୁ ପିଲେ ଆମେ ଗୋଟେ ହୋରାଇଜେଣ୍ଟାଲ ଲାଇନରେ ନେବା। ଆଚ୍ଛା ପିଲେ, ସେମ୍ ଜେନେରେସନ ମାନେ କଣ? ତମ ମାଇଣ୍ଡରେ ଆସୁଥିବ କି ମ୍ୟାଡମ, ସେମ୍ ଜେନେରେସନ ମାନେ କଣ? ସେମ୍ ଜେନେରେସନ ମାନେ ହେଲା ଯେମିତି କି ମୁଁ, ମୋ ଭାଇ, ମୋ ଭଉଣୀ, ମୋ ହଜବେଣ୍ଡ, ଆମେ ସବୁ କଣ ନା ଗୋଟାଏ ଜେନେରେସନ। ଯୋଉମାନେ ସେମ୍ ଜେନେରେସନ ଥାନ୍ତି ପିଲେ, ତାଙ୍କୁ ଆମେ ଗୋଟାଏ ହୋରାଇଜେଣ୍ଟାଲରେ ନଉ, ଠିକ ଅଛି? ସେମିତି ଯୋଉମାନଙ୍କ ଭିତରେ ଜେନେରେସନାଲ ଗ୍ୟାପ୍ ଥାଏ ଆମର, ଠିକ ଅଛି, ଜେନେରେସନ ଗ୍ୟାପ୍ ଯୋଉ ଥାଏ, ତାକୁ ପିଲେ ଆମେ କେମିତି ଦେଖେଇବା ନା ତାକୁ ଆମେ ଦେଖେଇବା ଗୋଟେ ଭର୍ଟିକାଲ ଲାଇନ, ଠିକ ଅଛି ନା ଗୋଟେ ଭର୍ଟିକାଲ ଲାଇନ। ଜେନେରେସନ ଗ୍ୟାପ୍ କାହା କାହା ଭିତରେ ଥିବ ପିଲେ? ଯେମିତି କି ତମ ବାପା ହେଇଗଲେ, ହେଲା, ଫାଦର ହେଲା, ମୁଁ ଫାଦରକୁ ଲେଖିପାରିବି, ସରି, ଫାଦରଙ୍କ ପାଇଁ ମୁଁ ପିଲେ କୋଉ ନେବି ଚିହ୍ନଟି ସିମ୍ବଲ? ଫାଦର ଯେହେତୁ ସିଏ ମେଲ, ତାଙ୍କ ପାଇଁ ମୁଁ ସିମ୍ବଲ ନେଲି କଣ ପିଲେ? ଗୋଟେ ସ୍କୋୟାର ଟାଇପ ନେଲି, ଠିକ ଅଛି? ଯଦି କହିବ ବାପା ଆଉ ପୁଅ, ତାଙ୍କର ପୁଅ, ପୁଅ ବି ଗୋଟାଏ ମେଲ, ତ ତାଙ୍କ ପାଇଁ ମୁଁ କଣ ନେଲି ପିଲେ ନା ଗୋଟେ ସ୍କୋୟାର ନେଇଗଲି। ଆଉ ଏଇ ଯୋଉ ପିଲେ ମୁଁ ଦେଲି, ୟାକୁ ଆମେ କହୁ କଣ ନା ଜେନେରେସନ ଗ୍ୟାପ୍। ୟାଙ୍କ ଭିତରେ କଣ ଅଛି ନା ଗୋଟାଏ ଜେନେରେସନ ଗ୍ୟାପ୍ ଅଛି। ଆମେ କହୁନି ତମର ଆଉ ଆମ ଯୁଗ ଭିତରେ ବହୁତ ପାର୍ଥକ୍ୟ ଅଛି, କହୁନି ତମେ ଅଲଗା ଯୁଗର ଲୋକ, ହଁ କି ନାଇଁ? ତାକୁ ଆମେ କହୁ ଜେନେରେସନାଲ ଗ୍ୟାପ୍, ଠିକ ଅଛି? ଆଉ ଯୋଉମାନେ ଆମର ସମାନ ଜେନେରେସନରେ ଥିବେ, ତାଙ୍କୁ ଆମେ ଗୋଟାଏ ହରାଇଜେଣ୍ଟାଲ ପ୍ଲେନ ଲେଖିବା। ଯେମିତିକି ସିବଲିଙ୍ଗସ ହେଇଗଲେ, ମୁଁ ହେଇଗଲି, ଠିକ ଅଛି, ମୁଁ ହେଇଗଲି। ଆଉ ଯେହେତୁ ମୁଁ ଗୋଟାଏ ଝିଅ, ତ ମୋ ନାଁରେ ମୁଁ କଣ ଦେବି ପିଲେ? ଗୋଟାଏ ସର୍କଲ। ଫିମେଲ ମାନଙ୍କ ପାଇଁ ଆମେ କଣ ନଉଛେ ସିମ୍ବଲ? ସର୍କଲ। ଭାଇ, ମୋ ଯିଏ ଭାଇ ଥିବ, ଠିକ ଅଛି, ବ୍ରଦର, ତା ପାଇଁ ପିଲେ ମୁଁ କଣ ନେବି ନା ଗୋଟାଏ କଣ? ଗୋଟାଏ ସ୍କୋୟାର।
ବୁଝିପାରିଲ? ଇଏ ହେଲା ହରାଇଜେଣ୍ଟାଲ ଲାଇନ, ଆମେ ସମାନ ଜେନେରେସନ। ଇଏ ହେଲା ଭର୍ଟିକାଲ ଲାଇନ। କାହିଁକି? କାହିଁକି ନା ଆମ ଭିତରେ ଜେନେରେସନାଲ ଗୋଟାଏ ଗେପ୍ ଅଛି। ଏତିକି ବୁଝିପାରିଲ ପିଲେ? ଠିକ ଅଛି। ବାକି ଆମେ କୋଶ୍ଚିନ୍ ଥ୍ରୋରୁ ମୁଁ ତମକୁ ଧୀରେ ଧୀରେ ସବୁ ବୁଝେଇବି। ଆଉ ଗୋଟାଏ ନାଇଁ, ଦୁଇଟା କିମ୍ବା ତିନିଟା କ୍ଲାସ ଆମେ କରିବା ଆରାମସେ ବ୍ଲଡ ରିଲେସନ। ଠିକ ଅଛି? ସବୁଦିନ ଟିକେ ଟିକେ ଧୀରେ ଧୀରେ ତାକୁ ଆମେ ବୁଝିବା। ଓକେ? ହଉ। ତ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆମେ ଆମର ଯିବା। କ୍ୱେଶ୍ଚିନ୍ ନମ୍ବର 1 ପିଲେ କଣ କହିଛି? କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା କହିଲେ? ସେ କହିଲା P is brother of Q। କଣ କହିଲା? P ହେଲା B ର ଭାଇ। P ହେଲା କଣ କହୁଛି? ଭାଇ। ମୁଁ କଣ କହିଲି ପିଲେ? ମୁଁ କଣ କହିଲି ନା ଆମେ ମେଲ ମାନଙ୍କ ପାଇଁ କୋଉ ସିମ୍ବଲ ନେବା? ସ୍କୋୟାର। ଠିକ ଅଛି। ଆମେ ଫିମେଲ ମାନଙ୍କ ପାଇଁ କଣ ନେବା ପିଲେ? ନା ସର୍କଲ ସିମ୍ବଲ ନଉଛି। ଠିକ ଅଛି। ସେ କହିଲା P ହଉଛି ଭାଇ କାହାର? Q। ତା ମାନେ P ଭାଇଟା ତ, P ଭାଇ କାହାର ନା Q। P ହେଲା Q ର ଭାଇ। P ହଉଛି Q ର ଭାଇ। P ପୁଅଟା, ସେଥିପାଇଁ କଣ କଲି ନା P ହେଲା ଭାଇ ତ, P ହେଲା ପୁଅଟା ତ, ମେଲଟା ତ, ଭାଇ ମାନେ ମେଲ ଥାନ୍ତି ତ। ହଉ, ତ ତା ପାଇଁ ମୁଁ କଣ କଲି ନା ଗୋଟେ ସ୍କୋୟାର ନେଇଗଲି। ଠିକ ଅଛି। ହଉ, ଦେନ୍ କଣ କହିଲା? କହିଲା S is father of P। ତାପରେ କଣ କହିଲା? କହିଲା S ହେଲା ବାପା କାହାର? P ର। ଆଚ୍ଛା, ଏବେ ଦେଖ, ଭାଇ, ଦୁଇ ଭାଇ, ଦୁଇ ଭାଇ ଗୋଟାଏ ଜେନେରେସନ ଥାନ୍ତି କି ନାଇଁ ପିଲେ? ତ ତାକୁ ମୁଁ କଣ ରଖିଲି? ଗୋଟାଏ ହରାଇଜେଣ୍ଟାଲ ଲେଖିଲି। ଠିକ ଅଛି। ସେମିତି କଣ କହିଲା? S is father of P। S ହେଲା ବାପା କାହାର? S is father of P। S ହେଲା P ର ବାପା। ତାପରେ କଣ କହିଲା? କହିଲା R is brother of S। କଣ କହିଲା? ତାପରେ ଦେଖ, କହିଲା R ହେଲା ଭାଇ କାହାର? S ର। କଣ କହୁଛି ନା R is brother of S। R ହେଲା ଭାଇ କାହାର ନା S ର। ତାପରେ କଣ କହିଲା? କହିଲା if T is mother of R। ତାପରେ କହିଲା ଯଦି T ହେଲା R ର ମା, R ର ମା, ମା କାହା ଉପରେ ରହିବ? ତା ଉପରେ ରହିବ ତା ମା, ହଁ କି ନାଇଁ? କଣ କହିଲା? If T is mother of R, T ହେଲା R ର ମା, ମାଟା ଉପରେ ରହିବ ତ। ଯେମିତି ବାପା ଉପରେ ରହୁଛନ୍ତି, ମା ବି ତ ଆମର ଗୋଟେ ଉପର ଜେନେରେସନ ରହିବେ କି ନାଇଁ? ଗୋଟେ ଆମ ଭିତରେ ଜେନେରେସନାଲ ଗ୍ୟାପ ରହିବ କି ନାଇଁ ପିଲେ? ତ କଣ କହିଲା? T ହେଲା R ର ମା, ତାଙ୍କ ଉପରେ ରହିବେ। ଠିକ ଅଛି ପିଲେ। କାଲି ମୁଁ ତମ ମାନଙ୍କ ପାଇଁ ପିଲେ ଜେନେରେସନାଲ ଆମର ଯୋଉ ଟ୍ରି ଥାଏ, ଫ୍ୟାମିଲି ଟ୍ରି, ସେଇଟା କାଲି ତମ ପାଇଁ ମୁଁ ଲେଖିକିନା ନେଇ ଆସିବି। ଠିକ ଅଛି? ଆଉ ଟିକେ ବେଶୀ କ୍ଲିୟର ହେଇଯିବ। ଆଜି କ୍ଲାସ କର, କାଲି ଆଉ ଥରେ କ୍ଲାସଟା ଆମେ କରିବା। ଠିକ ଅଛି? ତ ପଚାରିଲା ପୁଣି କଣ କହିଲା କି then how is P। କହିଲା କି ତାହେଲେ P କଣ ହବ କାହାର? T ର। କହିଲା ତାହେଲେ P T ର କଣ ହବ? ତାହେଲେ କହିଲା P T ର କଣ ହବ? ମତେ କୁହ, T ହେଲା ମା କାହାର? R ର, ହଁ କି ନାଇଁ? T ହେଲା R ର ମା। R ର ଭାଇ କିଏ? S। S ର ପୁଅ କିଏ ନା P। କୁହ, S ର ମା T କି ନୁହେଁ? ଯଦି ଏମାନେ ଦି ଭାଇ ହେଲେ ଆଙ୍କର ମା ଜଣେ ହବ ତ, ହଁ କି ନାଇଁ? ତମର ତମ ଭାଇଙ୍କର ମା ଜଣେ ନା, ହଁ କି ନାଇଁ? ତ R ଆଉ S ର ମା କିଏ? T। ଆଉ T ଆଉ ତାପରେ S ର ପୁଅ କିଏ ନା P। ତ କଣ ହବ? T ର ପୁଅର ପୁଅ। P କଣ ହବ ନା T ର ପୁଅର ପୁଅ। କଣ କୁହାହବ ତାକୁ? ନାତି କହୁ ତ ଆମେ ଓଡିଆରେ କଣ କହୁ? ନାତି। ନାତି ବା କଣ ନା ଗ୍ରାଣ୍ଡସନ। ଅପସନ ଏ ଗ୍ରାଣ୍ଡସନ। ଠିକ ଅଛି। ନେକ୍ସଟ ନମ୍ବର 2 ଦେଖ କଣ କହିଲା? କହିଲା Rani is sister of Piyush। କଣ କହିଲା? ରାନୀ ହେଲା ଭଉଣୀ କାହାର? ପିୟୁଷର। Rani is sister of Piyush। ରାନୀ ହେଲା ପିୟୁଷର କଣ ନା ଭଉଣୀ। ସିଷ୍ଟର କହିଲା, ଫିମେଲ କହିଲା, ସେଥିପାଇଁ ମୁଁ କଣ ନେଲି ନା ଗୋଟେ ସର୍କଲ ନେଲି। ସେ ତାର ଭଉଣୀ, ଭଉଣୀ ମାନେ ସମାନ ଜେନେରେସନ ରହିବ, ସେଥିପାଇଁ ମୁଁ କଣ କଲି ନା ମୁଁ ଗୋଟେ ହରାଇଜେଣ୍ଟାଲ ଲାଇନ ନେଲି। ଠିକ ଅଛି। ହଉ, ଦେନ୍ କଣ କହିଲା? ଏଣ୍ଡ ଡଟର ଅଫ କମଲ। କହିଲା ରାନୀ ଯିଏ, ଆଚ୍ଛା ମତେ ଏଇଠି କ୍ଲିୟର ହବ ପିଲେ, ଏଇଟା ମନେ ରଖିବ, ଯେତେବେଳେ ଏଣ୍ଡ କୁ ନେଇକିନା କିଛି କହୁଛି, ଠିକ ଅଛି, ଯେତେବେଳେ ଏଣ୍ଡ କୁ ନେଇକି କିଛି କହୁଛି, ସେଇ ଏଣ୍ଡ ଟା ପିଲେ କାହା ପାଇଁ କୁହେ? ଏଇ ରାନୀ ବିଷୟରେ କହୁଛି। ଏଇ ଲାଇନ ର ମିନିଂ ହେଲା ସେ କହୁଛି ରାନୀ ହେଲା ଭଉଣୀ କାହାର? ପିୟୁଷର। ଏଣ୍ଡ ଡଟର କାହାର? କମଲର। ଏଣ୍ଡ ଟା ଯିଏ ଷ୍ଟାର୍ଟିଂ ରେ ଥାଏ ତାକୁ ବୁଝାଏ। ଠିକ ଅଛି। ସେ କହିଲା ରାନୀ ଯିଏ କି ଭଉଣୀ କାହାର? ପିୟୁଷର। ଏଣ୍ଡ ଡଟର କାହାର? କମଲର। ରାନୀ କାହାର ଝିଅ ନା କମଲର। ବୁଝିପାରିଲ? ଏ ପର୍ଯ୍ୟନ୍ତ ମୁଁ ପିୟୁଷ ଆଉ କମଲର କୌଣସି ବି ଦଉନି, ନା ସ୍କୋୟାର ଦଉଛି ନା ସର୍କଲ ଦଉନି। କାହିଁକି ଦଉନି? କାହିଁକି ନା ସେ ମତେ କ୍ଲିୟରଲି ଏପର୍ଯ୍ୟନ୍ତ କହିନି କି ତାଙ୍କର ଜେଣ୍ଡରଟା କଣ ହବ। ଯଦିଓ ମୁଁ ଜାଣିଛି କି କମଲଟା ଗୋଟେ ପୁଅର ନାଁ କିମ୍ବା ପିୟୁଷଟା ଗୋଟେ ପୁଅର ନାଁ ହବ, କିନ୍ତୁ ମୁଁ ତାକୁ ଲେଖୁନି, କାହିଁକି ନା ସିଏ ମତେ ଜେଣ୍ଡର ଦେଇନି, ସେଇଥିପାଇଁ। ଠିକ ଅଛି। ହଉ, ଦେନ୍ କଣ କହିଲା? Kamal is son of Gaurav. ତାପରେ କଣ କହୁଛି ନା କମଲ ହଉଛି ପୁଅ କାହାର? Kamal is the son of Gaurav. Kamal ହେଲା କାହାର ପୁଅ ନା ଗୌରବର। କମଲ ହେଲା ଗୌରବର ପୁଅ। ଠିକ ଅଛି, ବୁଝିପାରିଲ? କଣ କହୁଛି? କମଲ ହେଲା ଗୌରବର ପୁଅ। ଗୌରବର ପୁଅ ମାନେ ତା ତଳ ଜେନେରେସନ ରହିବ, ହଁ କି ନାଇଁ? ଗୌରବର ପୁଅ କମଲ, ପୁଅ କହିଲା, ସେଥିପାଇଁ ମୁଁ କଣ କଲି ନା ଗୋଟେ ସ୍କୋୟାର ଦେଲି। ବୁଝିପାରିଲ? ଦେନ୍ କଣ କହିଲା? And brother of Aryan. କଣ କହିଥିଲି? ଏଣ୍ଡ ଟା କାହାକୁ ବୁଝେଇବ? ଯୋଉ ଏଣ୍ଡ ଟା ଥାଏ କାହାକୁ କୁହେ ସବୁ? କମଲ ବିଷୟରେ କହୁଛି କି ନାଇଁ? ସେ କଣ କହୁଛି ଆକ୍ଚୁଆଲି ୟାର ମାନେ ବୁଝ। ସେ କଣ କହୁଛି? ସେ କହୁଛି କି କମଲ ଇଜ, କମଲ ହେଲା ସନ୍ କାହାର ନା ଗୌରବର। କମଲ ଯିଏ ସିଏ କାହାର ପୁଅ ନା ଗୌରବର ପୁଅ। ଠିକ ଅଛି। Kamal is the son of Gaurav. Kamal ହେଲା ଗୌରବର ପୁଅ ଏଣ୍ଡ ତା ସହିତ ସେ କଣ? Brother of Aryan. କମଲ ଯିଏ ସିଏ ଗୌରବର ପୁଅ, ତା ସାଙ୍ଗରେ ସେ କାହାର ଭାଇ ନା ଆର୍ୟନର ଭାଇ। ଠିକ ଅଛି, ବୁଝିପାରିଲ ପିଲେ ଏବେ? ଠିକ ଅଛି। ଦେନ୍ କଣ କହିଲା? Aryan is the father of Rajneesh. କହିଲା ଆର୍ୟନ ଯିଏ, ଠିକ ଅଛି, କଣ କହୁଛି ନା ଆର୍ୟନ ଯିଏ ସିଏ ହେଲା କାହାର ବାପା ନା ଆର୍ୟନ ହେଲା ରଜନୀଶର ବାପା। କାହାର ବାପା ନା ରଜନୀଶର ବାପା। Aryan is the father of Rajneesh. Aryan ହେଲା ବାପା କାହାର? ରଜନୀଶର। ଠିକ ଅଛି ପିଲେ, ବୁଝିପାରିଲ? ଆର୍ୟନ ହେଲା ରଜନୀଶର ବାପା, ତା ବାପା ତା ଉପରକୁ ରହିବେ ତ, ହଁ କି ନାଇଁ? ମତେ ଦେଖ, ଗୋଟେ ଦେଖ, ମୋର ଗ୍ରାଣ୍ଡ ଫାଦର ହେଲା, ମୋର ଗ୍ରାଣ୍ଡ ମଦର। ଗ୍ରାଣ୍ଡ ଫାଦର ଯେହେତୁ ମେଲ, ତାଙ୍କ ପାଇଁ ମୁଁ ଦେବି ଗୋଟେ ସ୍କୋୟାର। ଗ୍ରାଣ୍ଡ ମଦର ଯେହେତୁ ଫିମେଲ, ତାଙ୍କ ପାଇଁ ଦେବି ଗୋଟାଏ କଣ ନା ସର୍କଲ। ଧର ମୋ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କର ଜଣେ ପୁଅ ହବ, କିଏ ହବ ନା ସିଏ ମୋ ବାପା ହେବେ, ମୋର ଫାଦର ହେବେ, ତାଙ୍କ ତଳେ ରହିବେ ତ, ତାଙ୍କ ତଳ ଜେନେରେସନ ପିଲେ। ତ ମୋ ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦର ଦେଲି କଣ ନା ଡବଲ ଦଉଛି। ଦେଖ, ଏଇ ଯୋଉ ମୁଁ ଦଉଛି ନା ଡବଲ ଲାଇନ ଟା ପିଲେ, ଏଇଟା ଆମର କଣ ଦେଖାଏ ନା ମ୍ୟାରେଜ ରିଲେସନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ କଣ ଦେବା ନା ଏମିତି ଡବଲ ଲାଇନ ଥିବ ଆମର, ହଜବେଣ୍ଡ ୱାଇଫଙ୍କ ପାଇଁ ଥାଏ, କପଲ ମାନଙ୍କ ପାଇଁ ଥାଏ। ଠିକ ଅଛି। ଦେନ୍ ତାଙ୍କର ପୁଅ କିଏ ହେବ ନା ମୋ ବାପା। ମୋ ବାପାଙ୍କର ୱାଇଫ କିଏ ହବ ନା ମୋର ମଦର, ହଁ କି ନାଇଁ? କିଏ ହେବେ ନା ମୋର ମଦର। ମା ଜଣେ ଫିମେଲ, ତ ମୁଁ କଣ ଦେଲି ନା ସର୍କଲ। ତାଙ୍କର ଝିଅ କିଏ? ମୁଁ। କିଏ ତାଙ୍କର ଡଟର? ମୁଁ। ମୋ ପାଇଁ କଣ ଦେଲି ନା ଗୋଟେ। ବୁଝିପାରିଲ? ତାଙ୍କର ପୁଅ, ତାଙ୍କ ପୁଅର ଝିଅ, ବୁଝିପାରୁଛ? ତାଙ୍କର ଯୋଉ ଛୁଆ, ତାଙ୍କ ଭିତରେ କଣ ହେବ? ଗୋଟେ ଜେନେରେସନ ଗ୍ୟାପ। ତା ପାଇଁ ଆମେ କଣ ଦେଲୁ ନା ଭର୍ଟିକାଲ ଲାଇନ। ପୁଣି ବାପାଙ୍କର ଝିଅ, ଭର୍ଟିକାଲ ଲାଇନ। ବୁଝିପାରୁଛ? ଡବଲ ଲାଇନ କାହା ପାଇଁ ନା କପଲ୍ସଙ୍କ ପାଇଁ। ମେଲଙ୍କ ପାଇଁ କଣ ନା ସ୍କୋୟାର, ଫିମେଲଙ୍କ ପାଇଁ କଣ ନା ଗୋଟେ ସର୍କଲ। ବୁଝିପାରିଲ ଏତିକି? ତାପରେ କଣ କହିଲା? ଏଇଠି ଦେଖ, ପୁଣି କ୍ୱେଶ୍ଚିନ୍ ଆସ। କଣ କହିଲା? କହିଲା ଆର୍ୟନ is the, କଣ କହୁଛି? Aryan is the father of Rajneesh. Aryan ହେଲା ରଜନୀଶର ବାପା। ତ ପଚାରିଲା କଣ? କହିଲା how is Aryan related to Piyush? କହିଲା ତାହେଲେ ଆର୍ୟନ ପିୟୁଷର କଣ ହବ? ଆର୍ୟନ ପିୟୁଷର କଣ ହବ? ମତେ କୁହ, ପିୟୁଷର ବାପା କିଏ? କମଲ, ହଁ କି ନାଇଁ? ପିୟୁଷର ଭଉଣୀ କିଏ? ରାନୀ। ରାନୀର ବାପା କମଲ। ତା ମାନେ ପିୟୁଷର ବାପା କିଏ? କମଲ ନିଜେ। ଭାଇ ଭଉଣୀଙ୍କର ବାପା ପିୟୁଷ ହବ, ହଁ କି ନାଇଁ? ଭାଇ ମୋର ଆଉ ମୋ ଭାଇଙ୍କର ଆମ ବାପା, ଆମ ବାପା ନା ଜଣେ ବାପା ନା। ଠିକ ସେମିତି କଣ କହିଲା? ପିୟୁଷ ଆଉ ରାନୀର ବାପା କିଏ? କମଲ। କମଲର ଭାଇ କିଏ? ଆର୍ୟନ। ମୋ ବାପାଙ୍କର ଭାଇ ମୋର କଣ ହେବେ? ଅଙ୍କଲ ହେବେ ତ। କଣ ହେବେ? ମୋର ବାପାଙ୍କର ଭାଇ ମୋର କଣ ହେବେ? ଅଙ୍କଲ ହେବେ। ସେଇଟା ସେ କହିଲେ। କଣ କହିଲା ନା ଅଙ୍କଲ। କଣ ହେବେ? ଅଙ୍କଲ। ଏଇଠି ଗୋଟେ ନୂଆ ୱାର୍ଡ ତମେ ପାଇଲ ପିଲେ, କଣ ନା ପେଟେର୍ନାଲ। ଗୋଟେ ୱାର୍ଡ ମନେ ରଖିବ ପିଲେ, କଣ ନା ପେଟେର୍ନାଲ। ପେଟେର୍ନାଲ ମାନେ ଯେକୌଣସି ରିଲେସନ ଟା ପିଲେ ବାପାଙ୍କ ଆଡୁ ଆମେ ଯାହା ବି ପାଉ, ଯଦି ମୋ ବାପାଙ୍କର ଭାଇ ହେଲେ ହେଲା ଫାଦର୍ସ, ବାପାଙ୍କର ଯିଏ ବି ଯାହା ବି ଥିବେ, ବାପାଙ୍କ ରିଲେସନ, ବାପାଙ୍କର ଭାଇ ହୁଅନ୍ତୁ, ବାପାଙ୍କର ଭଉଣୀ ହୁଅନ୍ତୁ, ଯାହା ବି ଥିବେ, ତାଙ୍କୁ ଆମେ କଣ କହିବା ନା ପେଟେର୍ନାଲ। ସେମିତି ଯିଏ ମାଙ୍କର ଯାହା ବି ଥିବେ ହେଲା, ମୋର ମାଙ୍କ ଆଡୁ ଯେକୌଣସି ବି ମୋର ରିଲେସନ ଥିବ, ତାକୁ ମୁଁ କଣ କହିବି ନା ମେଟେର୍ନାଲ। ପେଟେର୍ନାଲ, ମେଟେର୍ନାଲ। ବାପାଙ୍କ ଆଡୁ ହେଲେ ପେଟେର୍ନାଲ, ମାଙ୍କ ଆଡୁ ହେଲେ ମେଟେର୍ନାଲ। ଇଏ କଣ ହେବେ? ବାପାଙ୍କର ଭାଇ ହେଲେ କଣ ହେବେ ନା ପେଟେର୍ନାଲ ଅଙ୍କଲ। ବାପାଙ୍କର ଭାଇ ପେଟେର୍ନାଲ ଅଙ୍କଲ। ଠିକ ଅଛି ପିଲେ? ନେକ୍ସଟ 3 ନମ୍ବର ଦେଖ କଣ କହିଲା। କହିଲା Rahul is son of Brij. Rahul ଜଣେ ପିଲାଟେ ଅଛି, ରାହୁଲ ବୋଲି ଗୋଟାଏ ପିଲାଟେ ଅଛି, ସିଏ କାହାର ପୁଅ ନା ବ୍ରିଜ ର ପୁଅ। Rahul is son of Brij. ଠିକ ଅଛି, ହଉ। ଦେନ୍ କହିଲା Sita is the daughter of Rahul. Sita ଯିଏ ସିଏ କାହାର ଝିଅ? Sita is the daughter of Rahul. Sita ହେଲା ଝିଅ କାହାର ନା ରାହୁଲର। ତାପରେ କହିଲା କଣ ନା Aarti is the daughter of Daksh. ଦେଖ କଣ କହିଲା, ଆରତି ଯିଏ ଅଛି ସେ କାହାର ଝିଅ? Aarti is the daughter of Daksh and Daksh is the brother of Brij. ଏଇ ଯୋଉ ଏଣ୍ଡ ଟା କାହା ପାଇଁ ଆସୁଛି ପିଲେ? ନା ଆରତି ପାଇଁ ଆସୁଛି। କାହା ପାଇଁ ଆସୁଛି ନା ଆରତି ପାଇଁ ଆସୁଛି। ସେ ଆକ୍ଚୁଆଲି କଣ କହୁଛି? ସେ କହୁଛି କି ଆରତି ଯିଏ, ଆରତି ହେଲା ଝିଅ କାହାର? କାହାର ଝିଅ? Aarti is the daughter of Daksh. ଆରତି ହେଲା ଦକ୍ଷ ର ଝିଅ। ଦକ୍ଷ ଯିଏ କି କଣ? Daksh is the brother of Brij. ଆଉ ଦକ୍ଷ କିଏ? ଦକ୍ଷ ହେଲା ବ୍ରିଜ ର ଭାଇ। ବ୍ରିଜ କିଏ ପିଲେ? ବ୍ରିଜ ତ ଇଏ ହେଲା କିଏ ନା ବ୍ରିଜ। ବ୍ରିଜ ର ଭାଇ କିଏ ପିଲେ? ନା ଦକ୍ଷ। କିଏ ନା ଦକ୍ଷ। ବ୍ରିଜ ର ଭାଇ କିଏ ପିଲେ? ଦକ୍ଷ। ଦକ୍ଷ ର ଝିଅ କିଏ ପିଲେ? ନା ଆରତି। କଣ କହିଲା? Aarti is the daughter of, କଣ କହିଲା? ଆରତି ହେଲା ଦକ୍ଷ ର ଝିଅ। Aarti is the daughter of Daksh. Daughter ମାନେ କଣ କରିବି ମୁଁ? ଗୋଟେ ସର୍କଲ ଦେବି ତ, ହଁ କି ନାଇଁ? ହଁ ତ, ହଉ। ଦେନ୍ କଣ କହିଲା? କହିଲା then how is Rahul? କହିଲା ତାହେଲେ ରାହୁଲ, ରାହୁଲ ଇଏ ତ କହିଲା how is Rahul related to Sita? Rahul ସୀତାର କଣ ହବ? ରାହୁଲ ସୀତାର କଣ ହବ? କଣ ହବ ପିଲେ? ରାହୁଲ ସୀତାର କଣ? ରାହୁଲର ଝିଅ କିଏ? ସୀତା। ତ ରାହୁଲ କଣ ହବ ସୀତାର? ବାପା। କଣ ହବ ନା ଫାଦର ବା ବାପା। କଣ ହବ? ଫାଦର ବା ବାପା। ନେକ୍ସଟ କଣ କହିଲା? Ram is son of Prerna. ପୁଣି ଦେଲା କଣ କହିଲା? ରାମ ବୋଲି ଗୋଟେ ପିଲାଟେ ଅଛି, ଠିକ ଅଛି। କିଏ ନା ରାମ। Ram is the son of Prerna. Ram ହେଲା ପୁଅ କାହାର ନା ପ୍ରେରଣାର। କାହାର? ପ୍ରେରଣାର ପୁଅ କିଏ ନା ରାମ। ତାପରେ କଣ କହିଲା? Rajan is the brother of Prerna. ଏଟା ହେଲା ରାମ, ଠିକ ଅଛି। ଥରେ ଥରେ କଣ କରିବ ନା ଟିକେ ଫୁଲ ଲେଖିଦବ, ନହେଲେ କଣ ହୁଏ ନା ଟିକେ କନଫ୍ୟୁଜନ ହେଇଯାଏ। କଣ କହିଲା? ରାମ is son of, Ram ହେଲା ପୁଅ କାହାର? ପ୍ରେରଣାର, ଠିକ ଅଛି। ତାପରେ କଣ କହିଲା? Rajan is the brother of Prerna. Rajan ଯିଏ ଅଛି ସିଏ କାହାର ଭାଇ? Rajan is the brother of, Rajan ହେଲା ଭାଇ, ଭାଇ କାହାର? ପ୍ରେରଣାର ଭାଇ କିଏ ନା ରାଜନ। ତାପରେ ତା ଭାଇ ବୋଲି ତା ସାଙ୍ଗରେ ସମାଇ ହରାଇଜେଣ୍ଟାଲ ରହିଲା, ହଁ କି ନାଇଁ? ମୁଁ ଆଉ ମୋ ଭାଇ ଆମେ ଗୋଟାଏ ଜେନେରେସନ ରହିବୁ କି ନାଇଁ? ଆଉ ଦେଖ ଇଏ ରହିଲା ତା ସାଙ୍ଗେ ରହିବ କି ନାଇଁ? ଗୋଟାଏ ଜେନେରେସନରେ ରୁହନ୍ତି, ଠିକ ଅଛି। ମୁଁ, ମୋ ଭାଇ, ମୋ ଭଉଣୀ ଆମେ ସମସ୍ତେ ଗୋଟାଏ ହରାଇଜେଣ୍ଟାଲ, ଆକୁ କଣ କହୁ ଆମେ? ହରାଇଜେଣ୍ଟାଲ ଲାଇନ, ହଁ କି ନାଇଁ? କଣ କହିଲା? ପ୍ରେରଣା ହେଲା ମା ରାଜନର, ସରି ରାମର। ତା ମାନେ କଣ? ତାଙ୍କ ଭିତରେ ଗୋଟାଏ ଜେନେରେସନାଲ ଗ୍ୟାପ ରହୁଛି କି ନାଇଁ? ରହୁଛି ତ। ମା ଆଉ ପୁଅଙ୍କ ଭିତରେ ଗୋଟାଏ ଜେନେରେସନ ଗ୍ୟାପ ରୁହେ କି ନାଇଁ? ତାକୁ ଆମେ କଣ ଦେଖଉଛୁ ନା ଗୋଟାଏ ଭର୍ଟିକାଲ ଲାଇନ। ବୁଝିପାରୁଛ ତ ପିଲେ? ଠିକ ଅଛି। ଦେନ୍ କଣ କହିଲା? କହିଲା Rajan is the brother of Prerna. ତାପରେ କହିଲା Sneha is the daughter of Rashi. କହିଲା ସ୍ନେହା ହେଲା, Sneha is the daughter of Rashi. ତାପରେ ମୁଁ ଦେଖୁଛି ପିଲେ, ଏଇଠି ନା ମୁଁ ସ୍ନେହାକୁ ପାଉଛି ନା ମୁଁ ରାଶିକୁ ପାଉଛି। କାହାକୁ ତମେ ପାଇଲ କି? ଏଇ ଟୋଟାଲରେ ସ୍ନେହା ଆଉ ରାଶିକୁ ତମେ କୋଉଠି ପାଉଛ? ପାଉନ। ଠିକ ଅଛି, ତ ଟିକେ ସାଇଡରେ ଲେଖି ଦେଇଥିବ। କଣ କହିଲା? ସ୍ନେହା ହେଲା ଝିଅ କାହାର ନା ରାଶିର। ତାପରେ କଣ କହିଲା? Sneha is the sister of Rajan. ଏବେ ଦେଖ ମୁଁ ପାଇଗଲି। କଣ କହୁଛି ନା ସ୍ନେହା ଯିଏ ଅଛି ସିଏ ରାଜନର ଭଉଣୀ। Sneha is the sister of Rajan. Sneha ହେଲା ରାଜନର ଭଉଣୀ। Sneha is the sister of Rajan. ପୁଣି କଣ କହିଛି ନା ସ୍ନେହାର ମା କିଏ? ସ୍ନେହା କଣ କହିଛି ନା Sneha is the daughter of Rashi. ସ୍ନେହାର ମା କିଏ ଅଛି ନା ରାଶି ଅଛି, ଠିକ ଅଛି। ଦେନ୍ କଣ କହୁଛି? କହିଲା how is Ram? କହିଲା ତାହେଲେ ରାମ କଣ ହବ କାହାର ନା ରାଶିର। ତାହେଲେ କହିଲା କି ରାମ ରାଶିର କଣ ହବ? ମତେ କୁହ, ରାଶିର, ରାଶି ଯିଏ ବି ମା ହଉ କି ବାପା ହଉ, ଧରିନିଅ କି ମା ହେଲା, ରାଶିର ତିନିଟା ଛୁଆ ଅଛନ୍ତି କି ନାଇଁ? ଜଣେ ସ୍ନେହା, ଜଣେ ରାଜନ, ଜଣେ ପ୍ରେରଣା, ହଁ କି ନାଇଁ? କାରଣ ଏଇ ତିନି ଜଣ ଭାଇ ଭଉଣୀ, ତା ମାନେ କଣ କହିବା ଆମେ? ସିବଲିଙ୍ଗସ କହିବା, ହଁ କି ନାଇଁ? ରାଶିର ଝିଅ ରାଜନ ତାର ପୁଅ ଆଉ ପ୍ରେରଣା ବି ତା ଗୋଟେ ଛୁଆ, ହଁ କି ନାଇଁ? ତା ମାନେ ରାଶିର ଛୁଆର ଇଏ କଣ ନା ପୁଅ। ରାଶିର ଧନ୍ୟ ଇଏ ହେଲେ କଣ ନା ଝିଅ। ଝିଅର ପୁଅ କଣ ହବ? ମୋ ଝିଅର ପୁଅ ମୋର କଣ ହବ ପିଲେ? ନାତି ହବ ତ? କଣ ହବ? ରାଶିର ଝିଅର ପୁଅ ରାଶିର କଣ ହବ? ନାତି ହବ। କଣ କହିବା? ନାତି ମାନେ ଗ୍ରାଣ୍ଡସନ। କଣ ନା ଗ୍ରାଣ୍ଡସନ। ରାମ କଣ ହବ ରାଶିର? ଗ୍ରାଣ୍ଡସନ। ସେମିତି ରାଶି କଣ ହବ ରାମର? ରାଶି କଣ ହବ ରାମର? ଯଦି ଧର ତାର ମା ହେଲା ହେଲେ କଣ ହବ? ଗ୍ରାଣ୍ଡ ମଦର, ନହେଲେ ଗ୍ରାଣ୍ଡ ଫାଦର। ଠିକ ଅଛି, ହଉ। ନେକ୍ସଟ 5 ନମ୍ବରଟା ପିଲାମାନେ ତମେ ମତେ ହୋମୱାର୍କରେ ଜଣେଇବ, ଠିକ ଅଛି? ହଉ, 6 ନମ୍ବର ଦେଖ କଣ କହିଲା। 6 ନମ୍ବର କଣ କହିଲା? କହିଲା A is mother of D। କଣ କହୁଛି? ଏ ହେଲା ମା କାହାର ନା D ର। A is mother of D and sister of B। କଣ କହିଲା? ଏ ଯିଏ, ଏ ଯୋଉ ଏ ଅଛି ପିଲେ, ସିଏ ହେଲା ମା କାହାର? ଡି ର। ଆଉ ଭଉଣୀ କାହାର ନା ବି ର। କହିଲା ଏ ଯିଏ ସିଏ ଡି ର ମା ହବ, ବି ର ଭଉଣୀ ହବ। ଡି ର ମା ହେଲା, ବି ର ଭଉଣୀ ହେଲା। ତାପରେ କଣ କହିଲା? କହିଲା B has a daughter C। ବି ର ଗୋଟେ ଝିଅ ଅଛି, କିଏ ନା ସି। ତାପରେ କଣ କହୁଛି? C who is married to F। ଏବେ ଆଉ ଗୋଟେ କଥା ଆସିଗଲା କି ହୁ। ପିଲେ, ହୁ କାହା ବିଷୟରେ କୁହେ? ଏଇ ଯୋଉ ହୁଟା ରହିଲା, ହୁଟା କାହା ବିଷୟରେ କହୁଛି? ହୁଟା ଠିକ ତାର ଆଗରେ ଯିଏ ଥିବ ନା ତାକୁ କୁହେ। ଏଇ ଯୋଉ ହୁଟା ମତେ ସି ବିଷୟରେ କହୁଛି। କାହା ବିଷୟରେ କହୁଛି ନା ସି ବିଷୟରେ କହୁଛି। କହିଲା C who is married to F। C ଯିଏ କି ବାହା ହେଇଛି କାହାକୁ ନା ଏଫ କୁ। C who is married to F। C ଯିଏ କି ବାହା ହେଇଛି କାହାକୁ ନା ଏଫ କୁ। ତାପରେ କହିଲା G is husband of A। କଣ କହିଲା ନା ଜି ହେଲା ଏ ର ହଜବେଣ୍ଡ। କଣ କହୁଛି? G is husband of A। G ହେଲା ଏ ର ହଜବେଣ୍ଡ। ତ ପଚାରିଲା କଣ? କହିଲା then how is G? G କଣ ହବ? Then how is G? କହିଲା ଜି କେମିତି ରିଲେଟେଡ ହବ କାହାଠୁ ନା ଡି କୁ। ଜି ଡି ର କଣ ହବ? ପଚାରିଲା ଜି କଣ ହବ ଡି ର। ଦେଖ, ଜି କଣ ହବ ଡି ର। ଆଚ୍ଛା, ଏଇଠି ପୁଣି କୁହ, ଯୋଉ ଡବଲ ଲାଇନ ଟା ଦେଲି ମୁଁ କାହିଁକି ଦେଲି, କାହିଁକି ଦଉଛି? ଯୋଉମାନେ ମ୍ୟାରେଡ ଥାନ୍ତି ବା କପଲ, ତାଙ୍କ ଭିତରେ ରିଲେସନ ଟା ଜାଣିବା ପାଇଁ ଆମେ କଣ କରୁ ନା ଡବଲ ଲାଇନ ଦଉ। ଆଉ ଇଏ ହେଲା କଣ? ହଜବେଣ୍ଡ। ଇଏ କଣ? ୱାଇଫ, ହଁ କି ନାଇଁ? ହଜବେଣ୍ଡ ୱାଇଫ ତ ଏମାନେ। ଇଏ ମେଲ, ଇଏ ଫିମେଲ, ତ ଇଏ ହଜବେଣ୍ଡ ୱାଇଫ ହେବେ କି ନାଇଁ? ହଜବେଣ୍ଡ ହେବେ ତ। ଆଉ ଦେଖ, ଆଚ୍ଛା, ଇଏ ହଜବେଣ୍ଡ, ଇଏ ୱାଇଫ। ତା ୱାଇଫ ର ଛୁଆ ତାର କଣ ହବ? ପୁଅ କିମ୍ବା ଝିଅ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯେତେବେଳେ ମୁଁ କାହାର ଜେଣ୍ଡର ଜାଣୁନି, ତା ଆଗରେ ଦେଖିବ ପିଲେ, ମୁଁ କୌଣସି ସିମ୍ବଲ ଦଉନି। ଯେତେବେଳେ ସିଏ ମତେ ଜେଣ୍ଡରଟା କହୁଛି, ମୁଁ ସେତିକି ବେଳେ ହିଁ ତା ଆଗରେ ଗୋଟେ ସିମ୍ବଲଟେ ଦଉଛି। ଠିକ ଅଛି? ହଉ, ତ କଣ କହିଲା? ଜି କଣ ହବ ଡି ର? ଜି ର ସ୍ତ୍ରୀର ପୁଅ, ପୁଅ ହଉ କି ଝିଅ ହଉ, ଯାହାଟା ବି ହଉ, କଣ ହବ ଜି ର? ସେ ଜି ତାର କଣ ହବ? ବାପା ହବ ତ। ଡି ର ମା ଏ, ତା ବାପା କିଏ ନା ଜି। ତା ମା ର ସ୍ୱାମୀ ତ। ଡି ର ମା କିଏ? ଏ। ଏ ର ସ୍ୱାମୀ କିଏ? ଜି। ତ ଡି ର ବାପା କିଏ ହବ? ଜି। ତ କଣ ହବ? ଜି କଣ ହବ ଡି ର? ଫାଦର। କଣ ହବ ନା ଫାଦର। କଣ ହବ? ଫାଦର। ନେକ୍ସଟ 7 ନମ୍ବର କଣ କହିଲା? କହିଲା if P is the husband of Q। କହିଲା ଯଦି ପି ହେଲା ହଜବେଣ୍ଡ କାହାର? କ୍ୟୁ ର। ଆଚ୍ଛା, ଯଦି ପି ହଜବେଣ୍ଡ ହେଲା ତ କ୍ୟୁ କଣ ହେଇଯିବ? ୱାଇଫ ହବ କି ନାଇଁ? ୱାଇଫ ହବ ତ। ଯଦି ପି ଟା ହଜବେଣ୍ଡ ଅଫ କ୍ୟୁ, ତା ମାନେ କ୍ୟୁ କଣ? କ୍ୟୁ ତାର ୱାଇଫ, ହଁ କି ନାଇଁ? ସେ କହିଲା P is the husband of Q and R is the mother of S and Q। ଯଦି ପି ହେଲା ହଜବେଣ୍ଡ କ୍ୟୁ ର, ଆର ହେଲା ମା କାହାର? ଏସ୍ ଆଉ କ୍ୟୁ ର। ଏସ୍ ର ଆଉ କ୍ୟୁ ର ମା କିଏ ନା ଆର। କହିଲା ଯଦି ପି ହେଲା କ୍ୟୁ ର ହଜବେଣ୍ଡ, ତା ମାନେ କ୍ୟୁ ତାର ୱାଇଫ ହେଇଯିବ। କପଲରେ ଜଣେ ହଜବେଣ୍ଡ ଥାନ୍ତି ଆଉ ଜଣେ ୱାଇଫ ଥାନ୍ତି, ଏତିକି ତ। କହିଲା ପି ଆଉ କ୍ୟୁ ସ୍ୱାମୀ ସ୍ତ୍ରୀ, ତାପରେ ଆର ହେଲା ମା କାହାର? କ୍ୟୁ ର ଆଉ ଏସ୍ ର। ଠିକ ଅଛି। ତାପରେ କଣ କହିଲା? କହିଲା then what is R to P। କହିଲା ତାହେଲେ ଆର ପି ର କଣ ହବ? ଆର ପି ର କଣ ହବ? ଆର ର ଝିଅ କିଏ? କ୍ୟୁ। କ୍ୟୁ ର ସ୍ୱାମୀ କିଏ? ପି। ଆର ର ଝିଅ କିଏ? କ୍ୟୁ। କ୍ୟୁ ର ସ୍ୱାମୀ କିଏ ନା ପି। କଣ ହବ? ତା ଝିଅର ସ୍ୱାମୀ, ଆର ର ଝିଅର ସ୍ୱାମୀ। ଝିଅର ସ୍ୱାମୀକୁ କଣ କହିବୁ? ଜୋଇଁ କହିବ ତ, ଜୋଇଁ। ପି କଣ ହବ ଆର ର? ପି ହବ ଆର ର କଣ ହବ ନା ସନ୍ ଇନ ଲ। କଣ ହବ? ସନ୍ ଇନ ଲ। ସେମିତି ଆର କଣ ହବ ପି ର? ଶାଶୁ। ଇଏ ତାର ଜୋଇଁ ହବ, ସେ ତାର ଶାଶୁ ହବ, ହଁ କି ନାଇଁ? ତ ଆର କଣ ହବ ପି ର? କଣ ହବ ନା ମଦର ଇନ ଲ, ଶାଶୁ ବା କଣ ନା ମଦର ଇନ ଲ। ଅପସନ ଡି କଣ? ମଦର ଇନ ଲ। ଠିକ ଅଛି। ହଉ, 8 ନମ୍ବରଟା ପିଲା ଟିକେ ସ୍କିପ୍ କରିଦବ, କାରଣ 8 ନମ୍ବର ଟିକେ ବୋଧେ କିଛି ଛାଡି ହେଇଯାଇଛି, ହେଲା। ଏଇ ନମ୍ବରଟା ଟିକେ ବୋଧେ କିଛି ଗୋଟେ ଛାଡି ହେଇଛି ଲାଷ୍ଟ ଲାଇନଟା। ଏଇ ନମ୍ବରଟା ଟିକେ ସ୍କିପ୍ କରିଦିଅ ପିଲେ। ନେକ୍ସଟ ନମ୍ବର ଯିବା ଆଗରୁ ପିଲାମାନେ, ଯେମିତିକି ତମେମାନେ ଜାଣିଛ କି ଆମର ଏବେ କଣ ନା ବହୁତ ଗୁଡାଏ ଏକ୍ଜାମ ଆସୁଛି, ହଁ କି ନାହିଁ? ଯେମିତିକି ଆମର ହେଲା ଫରେଷ୍ଟର ହେଲା, ଆମର RI ହେଲା, ଆଉ ଡବଲ CGL, ସବୁ ଏକ୍ଜାମ ଆସୁଛି। ତ ଯୋଉମାନେ ଚାହୁଁଛ କୌଣସି ଏକ୍ଜାମ ଆସିବା ଆଗରୁ ମୁଁ ଏକ୍ଜାମରେ କେମିତି, ମାନେ ଏକ୍ଜାମ ପାଇଁ ଆମେ କେତେ ରେଡି ଅଛୁ ଜାଣିବା ପାଇଁ ଆମେ କଣ କରୁ ନା ପିଲା, ଆମେ ମକ୍ ଦଉ, ହଁ କି ନାହିଁ? ତ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ, ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆଭେଲେବୁଲ ଅଛି ପିଲା, କେବଳ 99 ଟଙ୍କାରେ, ଠିକ ଅଛି। କେବଳ 99 ଟଙ୍କାରେ ପିଲାମାନେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମେ ପାଇଯିବ, ଯୋଉଥିରେ କି ତମମାନଙ୍କ ପିଲା କଣ ମିଳିବ ନା ତମର ର୍ୟାଙ୍କ ବି ପାଇବ ତମେ, ତା ସାଙ୍ଗରେ ତମେ ତମର ସ୍କୋର ବି ପାଇଯିବ, ଠିକ ଅଛି। ର୍ୟାଙ୍କ ଆଣ୍ଡ ସ୍କୋର ତମେ ତମର ପାଇଯିବ। ତ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ, ତମେ ମାନେ ପରଚେଜ କରିପାରିବ, ଠିକ ଅଛି। ହଉ, କେବଳ 99 ମିଳୁଛି, ଆରାମସେ ତୁମେ ନେଇପାରିବ, ଯୋଉଥିରେ କି ତମେ ଜାଣିବ କି ହଁ, ମୋର ଏଇ ସେକ୍ସନଟା ୱିକ୍ ଅଛି, ଏଇଠି ମୁଁ ଟିକେ କଷ୍ଟ କରିବି, ଠିକ ଅଛି। ନେକ୍ସଟ 9 ନମ୍ବର ଦେଖ କଣ କହିଲା। କହିଲା A is B sister. ପୁଣି ଦେଖ କଣ କହିଲା, ଏ ହେଲା ଭଉଣୀ କାହାର? ବି ର। A is B's sister. ପୁଣି C is B's mother, C ହେଲା ବି ର ମା। ତାପରେ D is C's father, D ହେଲା ସି ର କଣ ନା ବାପା। ତାପରେ E is D's mother, ପୁଣି ଇ ହେଲା, ତଳକୁ ଲେଖିଦେବା, ହଉ, ଏ ହେଲା ବି ର ଭଉଣୀ, ଠିକ ଅଛି ତ ଲେଖିଲି, ଠିକ ଅଛି। ଗୋଟାଏ ହରାଇଜେଣ୍ଟାଲ ରହିବେ, ଏ ହେଲା ବି ର ଭଉଣୀ। Then C is B's mother, C ହେଲା ବି ର ମା, ସି ହେଲା ବି ର ମା। ମା ପାଇଁ ମୁଁ କଣ ଲେଖିଲି? ସର୍କଲ ଲେଖିଲି, ଠିକ ଅଛି। ହଉ, then D is C's father, ତା ବାପା ମାନେ ତା ଠାରୁ ଗୋଟାଏ ଜେନେରେସନ ଉପରକୁ ରହିବେ, ରହିବେ କି ନାହିଁ? ଆଉ ବାପା ଯେହେତୁ ମେଲ ଯେହେତୁ ମୁଁ କଣ ଦେଲି ନା ଗୋଟାଏ ସର୍କଲ, ସରି, ସ୍କୋୟାର ଦେଲି, ଠିକ ଅଛି ନା? ହଉ, ଦେନ୍ କଣ କହିଲା? D is C's father, ତାପରେ E is D's mother, E ହେଲା ଡି ର ମା, ଇ ହେଲା ଡି ର ମା, ତା ଠାରୁ ଗୋଟେ ଜେନେରେସନ ଉପରକୁ ରହିବେ, ରହିବେ କି ନାହିଁ? ହଉ, ଦେନ୍ କଣ କହିଲା? Then how is A, ତାହେଲେ ଏ କଣ ହବ କାହାର ନା ଡି ର। କହିଲା ତାହେଲେ ଏ ଡି ର କଣ ହବ? ଏ ଡି ର କଣ ହବ? କଣ ହବ? ଡି ର ଝିଅ କିଏ? ସି। ସି ର ଝିଅ କିଏ? ଏ। ତ କଣ ହବ? ମୋର ଝିଅର ଝିଅ ପିଲେ କଣ ହବ? ମୋର ଯିଏ ଝିଅ ଥିବ ତାର ଯିଏ ଝିଅ ହବ ସେ ମୋର କଣ ହବ ନା ନାତୁଣୀ ହବ କି ନାଇଁ? ତମ ଜେଜେଙ୍କର ପୁଅ ତମ ବାପା, ତାଙ୍କ ପୁଅ ତମେ, ତ ତମେ ତମ ଜେଜେଙ୍କର କଣ ହୁଅ? ନାତି ହୁଅ। ତ ପୁଅ ହେଲେ ନାତି, ଝିଅ ହେଲେ ନାତୁଣୀ। ତ ସେଇଟା ଡି ର ଝିଅର ଝିଅ, ଡି ର କଣ ହବ? ନାତୁଣୀ ବା ଗ୍ରାଣ୍ଡ ଡଟର। ନାତୁଣୀ ହେଲେ ଗ୍ରାଣ୍ଡ ଡଟର, ନାତି ହେଲେ କଣ ନା ଗ୍ରାଣ୍ଡ ସନ୍, ଠିକ ଅଛି। ହଉ, ତ ବୋଲେ ଏଇ ଟାଇପ ର କ୍ୱେଶ୍ଚିନ୍ ଆମର ଆଉ ଗୋଟେ ଆସେ। ଦେଖ, ବ୍ଲଡ ରିଲେସନରେ ଆମର ତିନି ପ୍ରକାର କ୍ୱେଶ୍ଚିନ୍ ଆସେ। ଗୋଟାଏ ପ୍ରକାର କ୍ୱେଶ୍ଚିନ୍ ଆମେ ଜଷ୍ଟ କରିସାରିଲୁ, ହେଲା। ଇଏ ହେଲା ଆଉ ଗୋଟାଏ ପ୍ରକାର କ୍ୱେଶ୍ଚିନ୍। ୟାକୁ ଆମେ କଣ କହିବା ନା କୋଡେଡ ବ୍ଲଡ ରିଲେସନ। କଣ କହିବା ନା କୋଡେଡ ବ୍ଲଡ ରିଲେସନ। ସେ ଆମକୁ ଦେଇଥିବ R8S ର ମାନେ ଦେବ, ଆର ହେଲା ବାପା କାହାର? ଏସ୍ ର ଦେଇଛି। ସେମିତି R7S ର ମାନେ ଆର ହେଲା ସିଷ୍ଟର କାହାର? ଏସ୍ ର। ପୁଣି R6S ର ମାନେ ଦେଲା R is the brother of S, R ହେଲା ଭାଇ କାହାର? ଏସ୍ ର। ସେମିତି R2S ର ମାନେ R is the wife of S. ତମେ ୟାକୁ ନେଇକି ନା, ତମେ ଏଇ କୋଡେଡ ରିଲେସନ କୁ ନେଇକି ତମେ କୋଉ ସେ ଦେଇଥିବ କଣ ନା ଗୋଟାଏ ଏକ୍ସପ୍ରେସନ ଦେଇଛି। କହିଲା କି ତାହେଲେ କୁହ କାହାର ମାନେ ହେଲା କି X is the mother of Y। ତା ମାନେ କଣ କରିବା? ଆମେ ଏଇ ଚାରିଟା ଅପସନ କୁ ସଲଭ କରିବା, ଦେଖିବା କାହାର ମାନେ ଦେଇଥିବ କଣ କି ଏକ୍ସ ହେଲା ମା କାହାର ନା ୱାଇ ର। ଠିକ ଅଛି, କିଛି ନାହିଁ, କ୍ୱେଶ୍ଚିନ୍ ଟା କରୁଛୁ ବୁଝିବା ଆରାମସେ। ଅପସନ ଏ ଦେଖ, ଫାଷ୍ଟ କଣ ଦେଇଛି? କଣ ଦେଇଛି? X2M8Y, X2M8Y। ଦେଖ, R2S ର ମାନେ କଣ? R is the wife of S, ହଁ କି ନାଇଁ? ତ ସେମିତି X2M ର ମାନେ କଣ? ତା ମାନେ କଣ? X is the wife of M, X is the wife of M। ତାପରେ ପୁଣି କଣ ଦେଲା? M8Y, M8Y, M8Y ର ମାନେ କଣ ହବ ପିଲେ? M is the father of Y। କଣ ହେଇଯିବ? M ହବ ବାପା କାହାର ନା Y ର। କଣ ହବ? M ହେଇଯିବ ବାପା Y ର, ଠିକ ଅଛି। ତ ଦେଖ କଣ ହେଲା, କଣ କହିଛି କି ସେ କହିଲା କି କୋଉ ଅପସନ ର ମାନେ ଦବ କଣ ନା X is the mother of Y। ଦେଖ, ଆମେ ପାଇଗଲୁ, ଅପସନ ଏ ରେ ହିଁ ଥିଲା। ଏମ ର ଇଏ ହେଲା ଛୁଆ, ତାର ସ୍ତ୍ରୀ କିଏ? ଏ ଧରିନିଅ କି ପୁଅ ହଉ କି ଝିଅ ହଉ, ଯାହାଟା ବି ଥାଉ, କିନ୍ତୁ ତାଙ୍କର ଚାଇଲ୍ଡ ହବ ନା? ପୁଅ ହଉ କି ଝିଅ ହଉ, ଯାହା ବି ହଉ, ତାଙ୍କର କଣ ହବ? ତାଙ୍କର ଚାଇଲ୍ଡ ହବ। ଦେଖ, ୱାଇ ର ବାପା କିଏ? ଏମ। ତାର ମା କିଏ? ଏକ୍ସ। ହଁ ତ ତା ମାନେ କଣ? ୱାଇ ର ମା କିଏ? ଏକ୍ସ। ସେ ଆମକୁ ସେଇଟା ହିଁ ତ କହିଛି which of the following expression represents, କୋଉ ଏକ୍ସପ୍ରେସନ ର ମାନେ କଣ ନା ଏକ୍ସ ହବ ମା କାହାର ନା ୱାଇ ର। ପାଇଗଲୁ କି ନାଇଁ? ଇଏ ହେଲା କି ନାଇଁ? ଏକ୍ସ ୱାଇ ର ମା ହେଲା କି ନାଇଁ? ତ କଣ ହବ ନା ଅପସନ ଏ। ତମେ ପିଲେ ୟାକୁ ବି ସଲ୍ଭ କରିପାରିବ, ୟାକୁ ବି ପାରିବ, ୟାକୁ ବି ପାରିବ, କିନ୍ତୁ ମୋ ହିସାବରେ ଯଦି ଆନ୍ସରଟା ଆମେ ପିଲେ ପାଇଲୁ ତ ଆଉ ସଲ୍ଭ କାହିଁକି କରିବା? ଯଦି ମତେ ଅପସନ ଏ ରୁ ହିଁ ମୁଁ ଜାଣିଗଲି କି ଏକ୍ସ ହେଲା ମା ୱାଇ ର, ତାମାନେ ତ ମତେ ଆନ୍ସରଟା ମିଳିଗଲା ପିଲେ, ହଁ କି ନାଇଁ? ତ ସରିଲା ପିଲେ, ଠିକ ଅଛି। କୋଡିଂ ରେ କିଛି ନାହିଁ, କିଛି ନଥାଏ ପିଲେ। ସବୁଠୁ ଇଜି କ୍ୱେଶ୍ଚିନ୍ ଥାଏ ଆମର କୋଡିଂ ର। ସବୁଠାରୁ ଇଜି କ୍ୱେଶ୍ଚିନ୍ ତମେ ପାଇବ ପିଲେ କାହାର ନା କୋଡିଂ କ୍ୱେଶ୍ଚିନ୍ ସବୁଠାରୁ ଇଜି ହେଲା। ସବୁଠାରୁ ଇଜି ହେଲା ଆମର କୋଉ କ୍ୱେଶ୍ଚିନ୍? ଏଇ କୋଡିଂ ର କ୍ୱେଶ୍ଚିନ୍ ଗୁଡା ଆରାମସେ କରିପାରିଦବ ତମେ, ଠିକ ଅଛି। ହଉ, ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସେମାନେ କଣ କହିଲା? ସିମ୍ବଲ ରେ ସିଏ ଆମକୁ କିଛିଟା ରିଲେସନ ପିଲେ ଦେଇଛି, ଦେଇଛି କି ନାଇଁ? ତାପରେ କହିଲା ଏଇ ସିମ୍ବଲକୁ ନେଇକି ଆମେ ପ୍ରଥମେ ୟାକୁ ସଲ୍ଭ କରିଦେବା। ତାପରେ କହିଲା କହିବ କି ୟା ଭିତରେ ସେ କେତେ ଗୁଡାଏ ଆମକୁ ରିଲେସନ ଦେଇଛି, ଆମେ କହିବା କୋଉ ରିଲେସନ ଟା ଆମର ଭୁଲ ଅଛି। ହେଲା, ଏତିକି ହେଲା। ସେ କହିଲା କି ୟା ଭିତରୁ କୋଉ ରିଲେସନ ଟା ଗୋଟେ ଆମର ଭୁଲ ଅଛି, ତାକୁ ତମେ କହିବ। ହଉ, ତ ଫାଷ୍ଟ ଆମେ ଲେଖିବା ୟାକୁ, ଆମେ ଫାଷ୍ଟ ସଲ୍ଭ କରିଦେବା। କଣ ଦେଲା? M at the rate R। ଦେଖ, ଏ ଆଟ the rate ବି ର ମାନେ କଣ? A is the mother of B, ହଁ କି ନାଇଁ? ତା ମାନେ M at the rate R ର ମାନେ ଏମ୍ ହେଲା ମା କାହାର? ଆର ର। R percentage K, R percentage K ର ମାନେ R is the sister of K, ତା ମାନେ ଆର ହେଲା ଭଉଣୀ କାହାର? କେ ର। ପୁଣି K hash G, K hash G, A hash B ର ମାନେ କଣ? A is son of B। ସେମିତି କେ ହ୍ୟାସ ଜି ର ମାନେ କଣ? କେ ହେଲା କାହାର ପୁଅ? କେ ହ୍ୟାସ ଜି ମାନେ କେ ଇଜ କଣ ଦବ? K is son of, ହଁ ତ ହଁ, K is son of G। ପୁଣି ଜି ହ୍ୟାସ ଏନ୍ ମାନେ କଣ? ପୁଣି G is son of N। ପୁଣି ଜି କଣ ହବ? କାହାର ପୁଅ ନା ଏନ୍ ର ପୁଅ। G is son of N। ତାପରେ ପୁଣି କଣ ଦେଲା? N and T। N and T ର ମାନେ କଣ? N and T ର ମାନେ ଏନ୍ ହେଲା ୱାଇଫ କାହାର? ଟି ର। N is wife of T। N ହେଲା ୱାଇଫ କାହାର ନା ଟି ର। ତ କହିଲା ଏବେ ୟାକୁ ନେଇକି ତମେ କୁହ କୋଉଟା ଆମର ଗୋଟେ ଜିନିଷ ଭୁଲ ଥିବ। ଫାଷ୍ଟ ଦେଖ କଣ ଦେଇଛି? M is mother of K। M ହବ କି ନାଇଁ କେ ର ମା? ମତେ କୁହ, କେ ର ବାପା ଜି, କେ ର ଭାଇ ଆର, ଆର ର ମା ଏମ୍, ମାନେ ଦୁଇ ଭାଇ, ଭାଇ ଭଉଣୀ ଏମାନେ, ୟାଙ୍କ ବାପା ମା ଜଣେ ଥିବେ କି ନାଇଁ? ଭାଇ ଭଉଣୀ ଏମାନେ, ଆର ଆଉ କେ ଦୁଇ ଭାଇ ଭଉଣୀ, ତାଙ୍କର ବାପା ଇଏ, ତାଙ୍କର ମା ଏମ୍ ଥିବ କି ନାଇଁ? ହଁ କି ନାଇଁ? ତା ମାନେ କଣ? M is mother of K, ଠିକ ଅଛି? ହଁ, ଠିକ ଅଛି। ତାପରେ N is paternal grandmother of K। କହିଲା ଏନ୍ ହେଲା କେ ର ପେଟେର୍ନାଲ ଗ୍ରାଣ୍ଡ ମଦର ମାନେ କଣ? ବାପାଙ୍କର ମା। କେ ର ବାପା ଜି, ଜି ର ମା ଏନ୍, ଠିକ ଅଛି ନା? ପେଟେର୍ନାଲ ଗ୍ରାଣ୍ଡ ମଦର, ଠିକ ଅଛି ନା? ହଁ, ଠିକ ଅଛି। ତାପରେ R is the daughter of G। କହିଲା ଆର ହେଲା ଜି ର ଝିଅ, ଠିକ ଅଛି ନା ପିଲେ? ଜି ର ଝିଅ କିଏ ନା ଆର, ଠିକ ଅଛି। କଣ କହିଲା? R is the daughter of G। ତାପରେ ଦେଲା T is the paternal grandfather of M। ଦେଖ କଣ କହିଲା, ଟି ହେଲା ଏମ୍ ର ଗ୍ରାଣ୍ଡ ଫାଦର। କହିଲା ଟି ହେଲା ଏମ୍ ର ଗ୍ରାଣ୍ଡ ଫାଦର, ଠିକ ଅଛି କି ପିଲେ? ଭୁଲ ଅଛି। ଏମ୍ ର କିଏ? ଜି କଣ ହେଲା? ସ୍ୱାମୀ, ହଁ କି ନାଇଁ? ଟି ଏମ୍ ର କଣ ହବ ନା ଶ୍ୱଶୁର ହବ। ଏମ୍ ର ସ୍ୱାମୀର ବାପା। ତାପରେ କଣ ହବ? ଏମ୍ ର ଫାଦର ଇନ ଲ ହବ। ତାର ପେଟେର୍ନାଲ ଗ୍ରାଣ୍ଡ ଫାଦର ହବନି, ତାର ଫାଦର ଇନ ଲ ହବ। କୋଉଟା ଭୁଲ ଅଛି? ଅପସନ ଡି ଟା ଭୁଲ ଅଛି। ଟି ଏମ୍ କଣ? ଟି ର ବୋହୂ, ପୁଅର ସ୍ତ୍ରୀ ବା ତାର ବୋହୂ। 12 ନମ୍ବରଟା ପିଲାମାନେ ତମେ ମତେ ନିଜେ କମେଣ୍ଟ ସେକ୍ସନରେ ଜଣାବ। କଣ କରିବ? ଆରାମସେ, କିଛି ନାହିଁ। ୟାକୁ ଦେଖିଲ, ପି ପ୍ଲସ ଆର ମାନେ କଣ? P is the brother of R। ତମେ ଏ ଜାଗାରେ ଭାବିବ କଣ ନା ପି ଲେଖିଦେଲି, ତମେ ଭାବିବ କି ଏ ଜାଗାରେ ପି ଆଉ ଆର ନେଇକି ଭାବିବ। ପୁଣି ଆର କ୍ରସ୍ ଟି ମାନେ କଣ? R is the father of T। T minus Q ର ମାନେ କଣ? T is the mother of Q।
ଏମିତି ନେଇକି ତମେ ତାକୁ ସଲ୍ଭ କରିବ, ଠିକ ଅଛି? ହଉ, ବହୁତ କ୍ୱେଶ୍ଚିନ୍ ଅଛି କୋଡିଂ ର। ହଉ, ପୁଣି 13 ଦେଖ କଣ କହିଲା। A plus B means A is father of B. A minus B means A is the sister of B. ୟାକୁ ନେଇକିନା ଆମେ ପୁଣି କହିବା, କଣ କହିବା ନା L କଣ ହବ କାହାର ନା Y ର। ହଉ, ତାକୁ ଫାଷ୍ଟ ସଲ୍ଭ କରିବା। କଣ ଦେଲା? U plus H। U plus H ର ମାନେ କଣ? U is the କଣ ନା father of H। ତାପରେ H cross L ମାନେ H is the brother of L। କଣ ନା H cross L ମାନେ H ହେଲା ଭାଇ କାହାର? L ର। L minus Q ମାନେ କଣ? ପୁଣି କଣ ଦେଇଛି ନା L is the sister of Q। L ହେଲା ଭଉଣୀ କାହାର? Q ର। ପୁଣି Q divide R ର ମାନେ କଣ? Q divide R ର ମାନେ କଣ ନା Q ହେଲା ମା କାହାର ନା R ର। ପୁଣି R minus Y ମାନେ କଣ ନା R ହେଲା ସିଷ୍ଟର କାହାର ନା Y ର। ତ ପଚାରିଲା କଣ? Then how is L related to Y? କହିଲା ତାହେଲେ L Y ର, କହିଲା L କଣ ହବ କାହାର ନା Y ର। L କଣ ହବ Y ର। Y L କୁ କଣ କହିବ ସେଇଟା ହେଲା। ଦେଖ, Y ର ଭଉଣୀ କିଏ? R। R ର ମା କିଏ ନା Q। ତା ମାନେ କଣ? Y ର ମା କିଏ? ମୁଁ ଆଉ ମୋ ଭଉଣୀର ମା ତ ଆମର ଜଣେ ମା ନା, ହଁ କି ନାଇଁ? ସେଇଟା Y ଆଉ R ର ମା କିଏ ନା Q। ତାଙ୍କର ମାଙ୍କର ଭଉଣୀ L କଣ ହବ ନା ମାଙ୍କର ଭଉଣୀ, ମାଙ୍କର Y ର ମା Q, Q ର ଭଉଣୀ L ମାନେ କଣ ନା Y ର ମାଙ୍କର ଭଉଣୀ, ମଦର୍ସ ସିଷ୍ଟର ମାନେ କଣ ନା ମଦର୍ସ ମାନେ ମାଙ୍କର ଭଉଣୀ। ମୁଁ ଆଉ ଟିକେ ଆଗରୁ ତମକୁ କଣ କହିଥିଲି? ହଁ, ମଦର ସିଷ୍ଟର ଦେଇଛି କି ଦେଖ, ମାଙ୍କର ଭଉଣୀ, Y ର ମା, ମାଙ୍କର ଭଉଣୀ। Y ର ମା କିଏ? Q। Q ର ଭଉଣୀ କିଏ ନା Y। ଆରାମସେ ହେଲା କି ମଦର ସିଷ୍ଟର, ମାଙ୍କର ଭଉଣୀ। ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେମିତି କି ତମେ ଜାଣିଥିବ କି ଆମର ଅନଲାଇନ ସାଙ୍ଗରେ ଅଫଲାଇନରେ ବି କ୍ଲାସେସ୍ ଚାଲିଛି, ଠିକ ଅଛି। ତ ଯୋଉ ଯୋଉ ପିଲାମାନେ ଆମର ଇଣ୍ଟରେଷ୍ଟେଡ ଅଛ, ଚାହୁଁଛ କି ଆମେ ଅଫଲାଇନରେ ଆସିକିନା କ୍ଲାସ କରିବୁ, ଠିକ ଅଛି। ଆଉ ଯେମିତିକି ଯୋଉମାନେ ଆମର ବଣେଇର ପାଖ ପାଖରେ ଅଛ, ହେଲା, ତମମାନେ ଆରାମସେ ଆମର ବଣେଇ ବ୍ରାଞ୍ଚ ଅଛି, ଆମର ନମ୍ବର ଅଛି, ତମମାନେ ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ। ତା ସାଙ୍ଗରେ ଯୋଉମାନେ ଆମର ଜଟଣୀରେ ବି ଆଉ ଗୋଟେ ସେଣ୍ଟର ଅଛି, ଜଟଣୀ ସେଣ୍ଟର ଆଖପାଖରେ ଅଛି, ଚାହୁଁଛ ଆସିକି ଅଫଲାଇନରେ କ୍ଲାସ କରିବ, ଠିକ ଅଛି। କାରଣ ଆମ ଅଫଲାଇନରେ ତମକୁ ସେମିତି ହିଁ ପୁରା ଫାଉଣ୍ଡେସନ ଫାଷ୍ଟ ପଢାଯିବ, ଫାଉଣ୍ଡେସନ ପରେ ତମକୁ ପୁଣି ଆମେ ପ୍ରାକ୍ଟିସ କରୁଛୁ, ଠିକ ଅଛି। ତ ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ ପଢିବୁ, ଆମର ଜଟଣୀରେ ବି ଆଉ ଗୋଟେ ସେଣ୍ଟର ଅଛି, ଆମ ଜଟଣୀ ସେଣ୍ଟରର ନମ୍ବରଟା ତମେମାନେ ପିଲେ ଆରାମସେ କଣ୍ଟାକ୍ଟ କରିପାରିବ, ଠିକ ଅଛି। ହଉ। ହଉ, 14 ନମ୍ବର କ୍ୱେଶ୍ଚିନ୍ ଇଏ ଆସିଗଲା ଆଉ ଗୋଟେ ଟାଇପ। ଫାଷ୍ଟ ଯୋଉଟା ଆମେ ପଢିଥିଲୁ ପିଲେ, ସିଏ ଥିଲା ଆମର ନର୍ମାଲ କ୍ୱେଶ୍ଚିନ୍ ଥିଲା, ଠିକ ଅଛି। ସେ କ୍ୱେଶ୍ଚିନ୍ସ ଆମର ପୁରା ଥିଲା ବେସିକ ଆଉ ନର୍ମାଲ କ୍ୱେଶ୍ଚିନ୍ସ ଆମର ଥିଲା। ତାପରେ ଗୋଟେ ଟାଇପ କଲୁ ଆମେ କଣ ପିଲେ ନା କୋଡିଂ କଲୁ, ହଁ କି ନାଇଁ? ତାପରେ ଆମେ ଗୋଟେ କୋଡେଡ ଲେସନ ପଢିଲୁ। ତାପରେ ଇଏ ହେଲା ପିଲେ ଆମର କଣ ନା ପଏଣ୍ଟିଂ କେସ୍। ପଏଣ୍ଟିଂ କେସ୍ ହେଲା, ୟାକୁ ଆମେ କଣ କହୁନା, ଏଇ ଟାଇପ ର ଯୋଉ କ୍ୱେଶ୍ଚିନ୍ ଥାଏ ୟାକୁ ଦେଖ ଦେଇଛି ବି ପଏଣ୍ଟିଂ, ୟାକୁ ଆମେ କହୁନା ପଏଣ୍ଟିଂ କେସ୍। ମୁଁ କହିବି ତମେ ଯୋଉ ଦେଖୁଛ ପିଲାଟାକୁ, ସେ ପିଲାଟା ହେଲା ଆମ ଭାଇଙ୍କର ବାପାଙ୍କର କିଛି ଗୋଟେ, ତାକୁ ଆମେ କଣ କହୁନା ପଏଣ୍ଟିଂ କେସ୍। ତାକୁ ଆମେ କଣ କହୁନା ପଏଣ୍ଟିଂ କେସ୍, ଠିକ ଅଛି। ତ ଆକୁ ପଢିବା, ଆରାମସେ ପଢିବା, ହେଲା। ଇଏ କ୍ୱେଶ୍ଚିନ୍ ଟା ବହୁତ ଇଜି ଅଛି, ଆକୁ ଦରକାର ନାହିଁ ବେଶୀ କଷ୍ଟ କରିବାର, ହେଲା। ଇଏ ବହୁତ ଇଜି କ୍ୱେଶ୍ଚିନ୍। କଣ କହିଲା ନା ପଏଣ୍ଟିଂ ଟୁୱାର୍ଡସ ଏ, ଏ କୁ ପଏଣ୍ଟ କରିକି ବି କହିଲା, ବି କଣ କହିଲା? କହିଲା your mother is the younger sister of my mother, ହେଲା। କଣ କହିଲା? Your ମଦର, ତମର ଯିଏ ମା, ହେଲା, ଯିଏ ତମର ମା ସିଏ ମୋ ମାର କଣ ନା ସାନ ଭଉଣୀ। ତମର ଯିଏ ମା ସିଏ ମୋ ମାର ସାନ ଭଉଣୀ। ଏଇ କ୍ୱେଶ୍ଚିନ୍ କୁ ମୁଁ ତମକୁ କରେଇବି ବି ନାହିଁ ବ୍ଲାକ୍ ବୋର୍ଡରେ, ହେଲା। ନର୍ମାଲି କଥା ହଉଛି, ଧର ତମେ ଅଛ, ମୁଁ ଅଛି, ମୁଁ କହିଲି ତମ ମା ମୋ ମାର ସାନ ଭଉଣୀ କହିଲେ ତମେ ମାନେ କଣ ହବ? ତମ ମା ମୋ ମାଙ୍କର ସାନ ଭଉଣୀ ମାନେ କଣ? ୟାକୁ ମୋ ଦରକାର ବି ନାହିଁ, ୟାକୁ ମୁଁ ସଲ୍ଭ ବି କରିବିନି, ଏମିତି ହିଁ କହୁଛି, ଏମିତି ହିଁ ବୁଝ। ତମର ଯିଏ ମା ହେବେ ସିଏ ମୋ ମାଙ୍କର ସାନ ଭଉଣୀ ମାନେ କଣ? ତମ ମା ମୋ ମାଙ୍କର ଭଉଣୀ, ହଁ ତ ଏତିକି ତ। ତମ ମା ମୋ ମାଙ୍କର ଭଉଣୀ, ତା ମାନେ କଣ ହେଲେ? ମାଉସୀ ହେଲେ। ତାହେଲେ ତମେ ମୋର କଣ ହବ? କଣ ହବ? କଜନ ହବ, ହବ କି ନାଇଁ? କଣ ହବ? କଜନ ହବ। ତ ସରିଲା କଥା। କଣ ହବ ନା କଜନ ହବ, ଗଲା। ଦୁଇ ମାଉସୀ, ତମ ମା ମୋ ମାଙ୍କର ଭଉଣୀ, ତମେ ମୋର କଣ ହବ? କଜନ ହବ। ତ କଜନ କୁହାଯିବ କି ନାଇଁ? ସରିଲା। ଏମିତି କେତେ କେତେ କ୍ୱେଶ୍ଚିନ୍ ଥାଏ, ବହୁତ ଆରାମସେ।
ପଏଣ୍ଟିଂ କେସ୍ ର କ୍ୱେଶ୍ଚନ ପିଲେ ହାର୍ଡ ଥାଏ, କିନ୍ତୁ କିଛିଟା କ୍ୱେଶ୍ଚନ ବହୁତ ଇଜି ବି ଥାଏ, ହେଲା। ଆଉ ଇଜି କ୍ୱେଶ୍ଚନ ଏମିତି ଆମେ ଏମିତି ସଲ୍ଭ କରିଦେବା, ତା ପାଇଁ ଦରକାର ନାହିଁ କି ଆମେ ପେନ୍ ଟାକୁ ବି ୟୁଜ କରିବା। ହଉ, ଠିକ। 15 ନମ୍ବର ଦେଖ କଣ କହିଲା। କହିଲା, introducing a man, a woman said, "He is the son of my mother's brother's father's son." ଗୋଟେ ସ୍ତ୍ରୀ ଲୋକକୁ ଇଣ୍ଟ୍ରୋଡ୍ୟୁସ କରିକିନା ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକ କଣ କହିଲା? କହିଲା ସେ ଯୋଉ ଲୋକଟା ଅଛି, he is the son of my mother's brother's father's son. ଆଚ୍ଛା, ଏଇ ଯୋଉ ଟାଇପ ର କ୍ୱେଶ୍ଚିନ୍ ଥାଏ ପିଲେ, ସବୁ କ୍ୱେଶ୍ଚିନ୍ କୁ ଆମେ କଣ କରୁ ନା ଷ୍ଟାର୍ଟିଂ ରୁ ସଲ୍ଭ କରୁ, କିନ୍ତୁ ପଏଣ୍ଟିଂ କେସ୍ ରେ କ୍ୱେଶ୍ଚିନ୍ କୁ ପିଲେ ଆମେ ଲାଷ୍ଟ ରୁ ସଲ୍ଭ କରୁ। ଲାଷ୍ଟ ଆଡୁ ସଲ୍ଭ କରିବା। ଲାଷ୍ଟ ମାନେ କୋଉଠୁ ଆମେ ଦେଖିବା? ପୁରା ଲାଷ୍ଟ ମୁଁ ପିଲେ ପଢି ପଢି ଆସିବି, ମୁଁ ଦେଖିବି ସବୁଠୁ ଫାଷ୍ଟ ଅଫ୍ ଟା କୋଉଠି ଅଛି, ମୁଁ ୟାକୁ ଲେଖିବି। ସବୁଠୁ ଫାଷ୍ଟ ମୁଁ କୋଉ ଜାଗାଟାକୁ ଲେଖିବି? ମୁଁ ଲେଖିବି, ଦେଖିଲି ଫାଷ୍ଟ ଅଫ୍ କୋଉଠି ଅଛି, ସେଇଠି ପିଲେ ରହିଯିବ। ସେଇଠାରୁ ପୁଣି ପଢ, କଣ ଲେଖା ହେଇଛି ନା ମାଇ, କିଏ କହୁଛି ନା my mother's brother's father's son. କାହାର ଏଇ ମାଇଟା କାହା ପାଇଁ ଆସିଛି? ସେ ଓମେନଙ୍କ ପାଇଁ ଆସିଛି। ଓମେନ କଣ କହୁଛି ନା ମାଇ ମାନେ ମୋର, ଧରିନିଅ କଣ କହିଛି ନା ସେ ଓମେନ କଣ କହିଲା? ମୋର, କଣ କହିଲା? ମାଇ ମଦର୍ସ, ଓମେନ ର ମାର ଭାଇର, ମଦର୍ସ ବ୍ରଦର୍ସ, ମୋ ମାର ଭାଇଙ୍କର ବାପାଙ୍କର, ମୋ ଓମେନ ର ମାର ଭାଇଙ୍କର ବାପାଙ୍କର ସନ୍ ମାନେ ଓମେନ ର ମାମୁଁ ହେଲା। ତ ଏତିକି ବୁଝିପାରିଲ? ହଉ, ତାପରେ ପୁଣି ଷ୍ଟାର୍ଟିଂ ରୁ ପଢିଦିଅ ପୁରା। He is the son of, ସିଏ ହେଲା ପୁଅ କାହାର? He is the son of କାହାର ପୁଅ? ଅଫ my mother's, women ର ମାର ଭାଇର ବାପାର ପୁଅର ପୁଅ। He is the son of, ଦେଖ ଏବେ ଦେଖ, ଇଏ ହେଲା ସେଇ ଯୋଉ ଲୋକଟା କହିଲା, ଓମେନ କହିଲା ମୋର ମାଙ୍କର ଭାଇଙ୍କର ବାପାଙ୍କର ପୁଅର ପୁଅ। ଏବେ ହେଲା, ପୁରା ପଢିଦେଲି, ବୁଝିପାରିଲ? ସେଇ ଲୋକଟା କିଏ? ମୋ ତାର ମାମୁଙ୍କର ପୁଅ। ତ ପଚାରିଲା କଣ? How is the woman related to the man? ତାହେଲେ ଏଇ ଓମେନ ଟା ଏଇ ମେନ୍ ର କଣ ହବ? କଣ ହବ? ମୁଁ ଆଉ ମୋ ମାମୁଙ୍କର ପୁଅ ଆମେ କଣ ହବୁ? ପରସ୍ପରଙ୍କର କଜନ ହବୁ। କଣ ହବୁ ନା କଜନ। ସିବଲିଙ୍ଗସ ମାନେ ଯୋଉମାନେ ଗୋଟାଏ ବାପା ମାଙ୍କର, ଆମେ କଣ ହବୁ ନା ସିବଲିଙ୍ଗସ। ଆଉ ମାମୁଙ୍କର ପୁଅ କିମ୍ବା ମାଉସୀଙ୍କର ପୁଅ କଣ ହେବେ ନା ଆମେ କଜନ ହବା, ହଁ କି ନାଇଁ? ଠିକ ଅଛି। ୟାର ମୁଁ ତମକୁ ଏନ୍ସର ଦଉନି, ତମେ ମାନେ ମତେ କମେଣ୍ଟରେ ଜଣେଇ ଦବ 16 ନମ୍ବରଟା। ଠିକ ଅଛି, ହଉ। 17 ଦେଖ କଣ କହିଲା। କହିଲା, pointing towards a boy, Keshav said, "He is the son of the only son of my grandfather." Only case ଆସିଲା ପିଲେ। ଆଉ ଗୋଟେ କେସ୍ ଅଛି ଆମର କଣ ନା ଓନ୍ଲି କେସ୍ ଗୋଟେ ଆସେ। ଆଉ ପୁଣି ମୁଁ କଣ କହିଲି? ଇଏ ହେଲା ଆମର କୋଉ କ୍ୱେଶ୍ଚିନ୍? ଇଏ ହେଲା ଆମର ପଏଣ୍ଟିଂ କ୍ୱେଶ୍ଚିନ୍ ହେଲା। ପଏଣ୍ଟିଂ କ୍ୱେଶ୍ଚିନ୍ ମୁଁ କଣ କହିଥିଲି ନା ଆମେ ଲାଷ୍ଟ ଆଡୁ ତାକୁ ସଲ୍ଭ କରିବା। ମୁଁ ଦେଖିଲି ଲାଷ୍ଟ ଆଡୁ ସବୁଠାରୁ ଫାଷ୍ଟ ଅଫ୍ ଟା କୋଉଠି ଅଛି? ଏଇଠି ଅଛି। କଣ କହିଛି? ଅଫ my grandfather. Last ରୁ ସଲ୍ଭ କରି କରି ଆସ, ଲାଷ୍ଟ ରୁ ତାକୁ ତମେ ସଲ୍ଭ କରି କରି ଆସ। ଅଫ my grandfather କାହାର କହୁଛି? କିଏ କହୁଛି କଥାଟା ମତେ ଫାଷ୍ଟ କୁହ। ଏଇ କ୍ୱେଶ୍ଚିନ୍ କହୁଛି କିଏ? Pointing towards a boy, Keshav ସେଠି କହୁଛି କିଏ? କେଶବ କହୁଛି। ତ ଏଇ ସବୁ କଥା ଆମେ କାହାକୁ ନେଇ କହିବା? କେଶବକୁ କହିବା। କେଶବ କଣ କହୁଛି? କେଶବ କହୁଛି ମୋ ଜେଜେ ବାପା, କେଶବର ଜେଜେ ବାପା, କେଶବର ବାପା କିମ୍ବା ମା ଥିବେ, କେହି ଜଣେ ଥିବେ, ତାର ବାପା କିଏ ନା କେଶବର ଗ୍ରାଣ୍ଡ ଫାଦର। ଏଇ ଯୋଉ ମଝିରେ ମୁଁ ଛାଡିଲି କାହା ପାଇଁ ନା କେଶବର କେହି ଜଣେ ବାପା ଥିବେ କିମ୍ବା ମା ଥିବେ, ତାଙ୍କ ପାଇଁ ମୁଁ ଛାଡିଲି, ହେଲା। କେଶବର ବାପା କିମ୍ବା ମା ଥିବେ, ତାଙ୍କର ବାପା କେଶବର ଜେଜେ ବାପା ହେଲା। He is the son of the only son, only son. ତାପରେ ଆଗକୁ ଟିକେ ପଢ, କଣ ଦେଇଛି ନା only son of my grandfather, ମୋ ଜେଜେ ବାପାଙ୍କର ଓନ୍ଲି ସନ୍ ହେଲା। କଣ କହିଲା? ମୋ ଜେଜେ ବାପାଙ୍କର, କେଶବ କହିଲା ମୋ ଜେଜେ ବାପାଙ୍କର ଓନ୍ଲି ସନ୍, ତା ମାନେ କେଶବର ହିଁ ବାପା ହେଇଥିବେ, ହଁ କି ନାଇଁ? କେଶବର ଜେଜେବାପାଙ୍କର ଓନ୍ଲି ସନ୍, ମୋ ଜେଜେବାପାଙ୍କର ଓନ୍ଲି ସନ୍ ମୋ ବାପା ତ। ହଉ, ସେଇଟା କହିଲା ମୋର ଜେଜେବାପାଙ୍କର ଓନ୍ଲି ସନ୍ ହେଲା। ତାପରେ କହିଲା he is the, ସେ ଯୋଉ ଲୋକଟା, he is the son of the only son of my grandfather. Keshab କହୁଛି ସେ ଯୋଉ ଲୋକଟା ଅଛି ସିଏ ମୋ ଜେଜେ ବାପାଙ୍କର କେବଳ ଗୋଟାଏ ମାତ୍ର ପୁଅର ପୁଅ। ତା ମାନେ ସେ ନିଜ କଥା ବି କହୁଥାଇପାରେ, କିନ୍ତୁ ସେ କହିନି କି ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ପୁଅ ଅଛି। ତ କଣ ହବ ନା ତା ବାପାଙ୍କର ଆଉ ଗୋଟାଏ ପୁଅ। ତ ସେ କଣ ହବ? Then how is the boy related to, ଏଟା ବି ହବନି, କଣ ହବ? ରିଲେଟେଡ ଟୁ କେଶବ। ସେ ପିଲାଟା କେଶବର କଣ ହବ? କଣ ହବ ନା ଭାଇ।
ବା ବ୍ରଦର। କଣ ହବ? କେଶବର ଭାଇ। ଆରାମସେ ବୁଝ, ମୋର ଜେଜେବାପାଙ୍କର କେବଳ ଗୋଟାଏ ମାତ୍ର ପୁଅର ପୁଅ କିମ୍ବା ଝିଅ, ସିଏ ମୋର ଭାଇ କିମ୍ବା ଭଉଣୀ ହେବେ, ହଁ କି ନାଇଁ? ଏତିକି ତ ସେଇଟା ହିଁ ସେ କହିଲା ଆମକୁ କେବଳ କ୍ୱେଶ୍ଚିନ୍ ସେତିକି କହିଲା। ହଉ, 18 ନମ୍ବର କଣ କହିଲା? କହିଲା ଇଣ୍ଟ୍ରୋଡ୍ୟୁସିଂ ଏ ମେନ୍, ଗୀତା ସେଡ୍। କଣ କହିଲା ନା ଇଣ୍ଟ୍ରୋଡ୍ୟୁସିଂ ଏ ମେନ୍, ଗୋଟାଏ ଲୋକକୁ ଇଣ୍ଟ୍ରୋଡ୍ୟୁସ କରିକିନା ଗୀତା କହିଲା। ଗୀତା କଣ କହିଲା? He is the son of my mother's brother. Gita କହିଲା, ମୁଁ କଣ କହିଲି? ସେଣ୍ଟେନ୍ସକୁ ଲାଷ୍ଟରୁ ପଢି ପଢି ଆସିବ, ସବୁଠାରୁ ଫାଷ୍ଟ ଅଫ୍ ଟା ଯୋଉଠି ଥିବ ସେଇଠି ତମେ ରହିବ, କହିଲି କି ନାଇଁ? ଗୀତା କହିଲା, କିଏ କହିଲା? କହୁଛି କିଏ ନା ଗୀତା। ଗୀତା କଣ କହିଲା? ଅଫ my mother's brother, ଗୀତାର ମା, ଗୀତାର ମା, ମାଙ୍କର କଣ କହିଲା? ଅଫ my mother's brother ମାନେ ଗୀତାର ମାଙ୍କର ଭାଇ, ତା ମାନେ ଗୀତାର ମାମୁଁ ତ, ମୋ ମାଙ୍କର ଭାଇ ମୋ ମାମୁଁ ହେବେ, ହଁ କି ନାଇଁ? ଗୀତାର ମାଙ୍କର ଭାଇ ଗୀତାର ମାମୁଁ। ତାପରେ କଣ କହିଲା ନା ସେ ଯୋଉ ଲୋକଟା, he is the son of, ସେ ଲୋକଟା କିଏ? ସିଏ ପୁଅ କାହାର? ମୋ ମାର ଭାଇଙ୍କର ହେଲା, ମୋ ମାର ଭାଇଙ୍କର ପୁଅ। ମୋ ମାଙ୍କର ଭାଇ ମାନେ କିଏ? ମୋ ମାମୁଁ। ମୋ ମାମୁଁଙ୍କର ପୁଅ ମୋର କଣ ହବ? ସେଇ ସେମ କଣ ନା କଜନ। କଣ? ତା ମାମୁଁଙ୍କର ପୁଅ ମାନେ ତାର କଣ ହବ? How is the man Gita କଣ ହବ? ତାର କଜନ ହବ। କଣ ହବ ନା କଜନ। 19 ନମ୍ବର ଦେଖ ପୁଣି କଣ କହିଲା। ହଉ, 19 କଣ କହିଲା? କହିଲା pointing to a lady in photograph, Payal said. Payal କଣ କହିଲା? କହିଲା ହର ଫାଦର, ସେ ଯୋଉ ହର ମାନେ କାହାର ଏବେ ସେ କହିଲା? କହିଲା ସେ ଲେଡିଙ୍କର ହେଲା, ସେ କହିଲା ଲେଡିଙ୍କର, her father's only son's wife is my mother in law. Payal କହିଲା ସେ ଯୋଉ ସ୍ତ୍ରୀ ଲୋକର ବାପାଙ୍କର ଯିଏ ଓନ୍ଲି ପୁଅ ଅଛନ୍ତି, ତାଙ୍କର ଯିଏ ସ୍ତ୍ରୀ ସେ ମୋର ମଦର ଇନ ଲ ହେଲା। ଇଏ ଅଫ୍ କେସ୍ ଦେଇଛି କି କ୍ୱେଶ୍ଚିନ୍ ପିଲେ? ଯୋଉ କ୍ୱେଶ୍ଚିନ୍ ର ଅଫ୍ ଥିବ ସେଇ କ୍ୱେଶ୍ଚିନ୍ କୁ ଆମେ ଲାଷ୍ଟ ସଲ୍ଭ କରିବା। କିନ୍ତୁ ଦେଖ, ଏଇ କ୍ୱେଶ୍ଚିନ୍ ରେ କୋଉଠି ବି ଅଫ୍ ନାହିଁ, ତ ୟାକୁ ଆମେ ଆରାମସେ ସଲ୍ଭ କରିବା, ଷ୍ଟାର୍ଟିଂ ରୁ ହିଁ ସଲ୍ଭ କରିବା, ଠିକ ଅଛି? ତ କଣ କହିଲା? କିଏ କହୁଛି ପିଲେ ନା ପାୟଲ କହୁଛି। ପାୟଲ କଣ କହୁଛି? ପାୟଲ କହୁଛି ହର ଫାଦର୍ସ। ହର ଟା କାହା ବିଷୟରେ କହୁଛି ପିଲେ? ଏଇ ଯୋଉ ଲେଡିଙ୍କ ବିଷୟରେ କହୁଛି। ପାୟଲ କଣ କହିଲା? ଏଇ ଯୋଉ ଲେଡିଙ୍କର ଯିଏ ବାପା ଅଛନ୍ତି, ହର ଫାଦର୍ସ, ଲେଡିର ବାପାଙ୍କର ଯିଏ ଓନ୍ଲି ସନ୍ ଅଛନ୍ତି, ଓନ୍ଲି ସନ୍, ତାଙ୍କର ଯିଏ ହେଲା ୱାଇଫ ହେଲା। ଯୋଉ ଲେଡିଙ୍କର ବାପାଙ୍କର ଗୋଟାଏ ମାତ୍ର ପୁଅ, ତାଙ୍କର ଯିଏ ସ୍ତ୍ରୀ, ତାଙ୍କର ଯିଏ ସ୍ତ୍ରୀ ସିଏ କିଏ? Is my mother in law. ସିଏ ମୋର ଶାଶୁ, ସିଏ ମୋର ଶାଶୁ। କିଏ କହୁଛି? ପାୟଲ କହୁଛି। ଯୋଉ ଲେଡିଙ୍କର ବାପାଙ୍କର ପୁଅର ଯିଏ ସ୍ତ୍ରୀ ଅଛନ୍ତି ସିଏ ମୋର ଶାଶୁ। କିଏ କହିଲା? ପାୟଲ କହିଲା। ଶାଶୁ ମାନେ କଣ? ଲେଡିଙ୍କର ପୁଅକୁ କିଏ ବାହା ହେଇଥିବ? ପାୟଲ ବାହା ହେଇଥିବ। ଇଏ ହେଲା ପାୟଲ ତ ଲେଡିଙ୍କର ପୁଅକୁ ବାହା ହେଇଥିବ ତ ପାୟଲ, ହଁ କି ନାଇଁ? କାହିଁକି ନା କଣ କହିଲା ନା ଏଇ ଯୋଉ ଲେଡିଜ ଅଛନ୍ତି, ଇଏ ଯୋଉ ହେଲେ ପାୟଲର ଶାଶୁ ହେବେ ତ। ଶାଶୁ ମାନେ କଣ? ତାଙ୍କ ପୁଅକୁ ପାୟଲ ବାହା ହେଇଥିବ। ଏତିକି ତ। ହଉ, ତ ପଚାରିଲା କଣ? କହିଲା ହାଉ is, ତାହେଲେ how is Payal husband? ପାୟଲର ଯିଏ ହଜବେଣ୍ଡ ଅଛନ୍ତି, ପାୟଲର ହଜବେଣ୍ଡ ରିଲେଟେଡ ଟୁ, ପାୟଲର ହଜବେଣ୍ଡ ତାକି ତାହେଲେ ପାୟଲର ହଜବେଣ୍ଡ ଏଇ ଲେଡିଜଙ୍କର କଣ ହେବେ? କଣ ହେବେ? ପାୟଲର ହଜବେଣ୍ଡ ଏଇ ଲେଡିଙ୍କର କଣ ହବ? ଏଇ ଲେଡି ପାୟଲର ହଜବେଣ୍ଡ ଲେଡିଜ ର କଣ ହବ? ଲେଡିର ଭାଇର ପୁଅ, ହଁ କି ନାଇଁ? ଭାଇର ପୁଅ ହବ ତ। ଲେଡିଜ ର ଭାଇଙ୍କର ପୁଅ କି ନାଇଁ? ପାୟଲର ହଜବେଣ୍ଡ ଭାଇଙ୍କର ପୁଅକୁ କଣ କୁହନ୍ତି? ଭଣଜା କୁହନ୍ତି ତ। ଝିଅ ହେଲେ ଭାଣିଜୀ କୁହନ୍ତି। ଭଣଜା ଭାଣିଜୀ ଆମେ ଓଡିଆରେ କହୁ, ଇଂଲିଶରେ କଣ କହିବା? ନେଫ୍ୟୁ ନିସ୍, ହଁ କି ନାଇଁ? ମୋ ମାମୁଙ୍କର ମୁଁ କଣ ହେବି? ଭାଣିଜୀ। ମୋର ଯିଏ କଣ ଥିବେ ନା ବଡ ବାପା ବା ସାନ ବାପା, ତାଙ୍କର ମୁଁ କଣ ହେବି? ଭାଣିଜୀ। ମୋର ଯିଏ ପିଉସୀ ଥିବେ ତାଙ୍କର ମୁଁ କଣ ହେବି ନା ଭାଣିଜୀ। ସେମିତି ଏଇ ଯୋଉ ଲେଡିଜ ଆକ୍ଚୁଆଲିରେ କଣ ହେବେ? ତାଙ୍କର ପିଉସୀ ହେବେ ତ। ଲେଡିଜ ଟା ପାୟଲର ହଜବେଣ୍ଡଙ୍କର କିଏ ନା ପିଉସୀ। ପିଉସୀକୁ ଆମେ ଇଂଲିଶରେ କଣ କହିବା ପିଲେ? ପିଉସୀ ହୁଅନ୍ତୁ କି ମାଉସୀ ହୁଅନ୍ତୁ, ତାଙ୍କୁ ଆମେ ଆଣ୍ଟି ହିଁ କହିବା। ତ ଇଏ ତାଙ୍କର ଆଣ୍ଟି ହେଲେ, ଆଉ ସେ ତାଙ୍କର କଣ ହବ ନା ଭଣଜା ହବ। ଭଣଜାକୁ ଆମେ ଇଂଲିଶରେ କଣ କହିବା ପିଲେ? ନେଫ୍ୟୁ ବା ଭଣଜା। ଠିକ ଅଛି। ନେକ୍ସଟ, 20 ନମ୍ବର ଟିକେ ହାର୍ଡ କ୍ୱେଶ୍ଚିନ୍ଟା, ମୋ ହିସାବରେ ହାର୍ଡ ଅଛି। ତମେ ମାନେ ନିଜେ ଚେଷ୍ଟା କରିକି ମତେ କାଲି କମେଣ୍ଟରେ ଜଣେଇବ, ଠିକ ଅଛି ପିଲେ? ତ ପିଲେ, ଆଜିର କ୍ୱେଶ୍ଚିନ୍ ଆମର ଏଇଟା ସରିଲା। ଆମେ ବ୍ଲଡ ରିଲେସନ ଚାପ୍ଟର ଷ୍ଟାର୍ଟ କଲୁ। ତିନି ପ୍ରକାର ଯୋଉ ଟାଇପର କ୍ୱେଶ୍ଚିନ୍ ଥାଏ, ତିନିଟା ଟାଇପର କ୍ୱେଶ୍ଚିନ୍ ଆମେ ଆମର କରିଲୁ। ତ ତମେ ମାନେ ମତେ କମେଣ୍ଟରେ ଜଣେଇବ କି ସେସନ ତମକୁ କେମିତି ଲାଗିଲା। ତା ଛଡା ଯାହା ଆମେ ତମକୁ କ୍ୱେଶ୍ଚିନ୍ ଦେଇଛି, ତମେ ମାନେ ତାର ମତେ ଆନ୍ସରଟା କମେଣ୍ଟ ସେକ୍ସନରେ ଜଣେଇବ ପିଲେ, ଠିକ ଅଛି? Thank you ପିଲେ।